ସୁପ୍ରଭାତ ପିଲାମାନେ, ମୁଁ ପ୍ରଶାନ୍ତ କୁମାର ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ମାୟାବାହାଲର ବିଜ୍ଞାନ ଶିକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ ସୁନ୍ଦରଗଡ଼ଙ୍କ କାର୍ଯ୍ୟାଳୟସ୍ଥିତ ଭର୍ଚୁଆଲ ଷ୍ଟୁଡିଓରୁ ଆଜିର ଲାଇଭ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାଧାରଣ ବିଜ୍ଞାନ ବା ଆମେ ଯେଉଁଥିରେ ଜୀବ ବିଜ୍ଞାନ ଆଉ ଭୌତିକ ବିଜ୍ଞାନ ଦୁଇଟା ମିଶିକି ସାଧାରଣ ବିଜ୍ଞାନ ବୋଲି କହୁଛୁ, ତାର କ୍ୱାର୍ଟର 3 ବା FA 3ର ଅନ୍ତର୍ଗତ 5ଟି ଅଧ୍ୟାୟର ସମ୍ଭାବିତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ଏହି ଅଧ୍ୟାୟ ଗୁଡ଼ିକର ସମସ୍ତ ପ୍ରଶ୍ନ ଆଲୋଚନା କରିବା ଆମ ବର୍ତ୍ତମାନ ପାଇଁ ସମ୍ଭବ ନୁହଁ। ତା ଭିତରୁ ମୁଁ ମୋ ହିସାବରେ କିଛିଟା ପ୍ରଶ୍ନ ବାଛିଛି। ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, କିନ୍ତୁ ଆଜି ଯେତିକି ମୁଁ ଚୟନ କରିଛି ସେଇଗୁଡ଼ାକୁ ଆଲୋଚନା କରିବା। ସେଥିପାଇଁ ଆମେ ବର୍ତ୍ତମାନ ଯିବା ସ୍ମାର୍ଟ ବୋର୍ଡ ପାଖକୁ। ପିଲାମାନେ, ଆଜିର ଆଲୋଚନା ଆରମ୍ଭ କରିବା ଆଗରୁ ପୁଣି ଥରେ ମୁଁ ମନେ ପକେଇ ଦେବାକୁ ଚାହୁଁଛି ଯେ ଆମର ଯେଉଁ ସାଧାରଣ ବିଜ୍ଞାନ ପରୀକ୍ଷା ହେବ, ସେଥିରେ 100 ମାର୍କର ପରୀକ୍ଷା ହେବ, ଆଉ ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ତମର 80 ମାର୍କକୁ କନଭର୍ଟ କରାହେବ ଓ ଆସ୍ପିରେସନାଲ କମ୍ପୋନେଣ୍ଟ ଯେଉଁଟା ତମର ମାର୍କ ଅପଲୋଡିଂ ଚାଲିଛି, ସେଥିରେ 20 ମାର୍କ ମିଶିକି ତମର 100 ମାର୍କ ହେବ। କିନ୍ତୁ ତମେ 100 ମାର୍କର ହିଁ ପରୀକ୍ଷା ଲେଖିବ। ସେଇଗୁଡ଼ିକ କେମିତିଆ ଡିଷ୍ଟ୍ରିବ୍ୟୁସନ ରହିବ, ଆଉ ଥରେ ପୁଣି ମନେ ପକେଇବା। ପିଲାମାନେ ଦେଖ, ଆମର 100 ମାର୍କରୁ ଏଇ ଯୋଉ ଦି ଭାଗରେ ଆମର ସବୁବେଳେ ବିଭକ୍ତ ହେଇକି ରହୁଛି। ଗୋଟେ ହେଉଛି ଫିଜିକାଲ ସାଇନ୍ସ, ଯୋଉଟାକି SCP ବୋଲି କହୁଛୁ, ଆଉ ଗୋଟେ ହେଉଛି ଲାଇଫ ସାଇନ୍ସ, ଯୋଉଟାକି SCL ବୋଲି କହୁଛୁ। ଫିଜିକାଲ ସାଇନ୍ସରୁ ପ୍ରଥମ 25ଟା କ୍ୱେଶ୍ଚେନ୍, 25ଟା କ୍ୱେଶ୍ଚେନ୍ ଏଇ ଯୋଉ 25ଟା କ୍ୱେଶ୍ଚେନ୍ MCQ ରହିବ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ ରହିବ, ଆଉ ସେଥିରୁ 1 ମାର୍କିଆ କ୍ୱେଶ୍ଚେନ୍ ହେଇକି 25 ମାର୍କା ଏଠୁ ଆସିବ MCQ ରୁ। ତାପରେ ତିନିଟା ସବଜେକ୍ଟିଭ କ୍ୱେଶ୍ଚେନ୍ ରହିବ, ତିନିଟା ସବଜେକ୍ଟିଭ କ୍ୱେଶ୍ଚେନ୍ ପ୍ରତିର ଅଲ୍ଟରନେଟିଭ ରହିବ। 4 ମାର୍କା ବାଲା କ୍ୱେଶ୍ଚେନ୍ ଦିଟା ରହିବ, ସେଟା ମିଶିକି ହବ 8 ମାର୍କା। 3 ମାର୍କାର ତିନିଟା କ୍ୱେଶ୍ଚେନ୍ ରହିବ, ଯୋଉଟା ହବ 9 ମାର୍କା। ଆଉ 4 ମାର୍କାର, ସରି, 2 ମାର୍କାର ଚାରିଟା କ୍ୱେଶ୍ଚେନ୍ ରହିବ, ଚାରିଟା କ୍ୱେଶ୍ଚେନ୍ ରହିବ, 2 ମାର୍କା 8 ମାର୍କା। ଏମିତି କରିକି ଏତକ ମିଶାଇଲେ ଏଟା ହବ 50 ମାର୍କା। ଠିକ ସେହିପରି ଜୀବ ବିଜ୍ଞାନରେ ମଧ୍ୟ 25ଟା ସର୍ଟ କ୍ୱେଶ୍ଚେନ୍ ରହିବ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍, ଯୋଉଟାକି 1 ମାର୍କା କରିକି 25 ମାର୍କା। ତାପରେ ଦିଟା 4 ମାର୍କିଆ କ୍ୱେଶ୍ଚେନ୍ ହବ, ସେଟା ହବ 8 ମାର୍କା। ତିନିଟା 3 ମାର୍କା କ୍ୱେଶ୍ଚେନ୍ 9, 3 9 ମାର୍କ ଟୋଟାଲ। ଆଉ ତାପରେ ଚାରିଟା 2 ମାର୍କିଆ କ୍ୱେଶ୍ଚେନ୍ ହେଇକି 8 ମାର୍କା। ଏମିତି କରିକି ଏଠି 50, ଏଟା 50 ମିଶିକି 100 ମାର୍କାର କ୍ୱେଶ୍ଚେନ୍ ତମେ ଏପିୟର କରିବ। ଟୋଟାଲ କେତେ ସମୟ? 2 ଘଣ୍ଟା 30 ମିନିଟରେ। ତାପରେ ପିଲାମାନେ, ଆମର ଦେଖ FA3 ବା କ୍ୱାର୍ଟର 3ରେ 5ଟା ବିଷୟ ଅଛି, ଯେଉଁଗୁଡ଼ିକ ହେଉଛି କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ ଓ ଆମ ପରିବେଶ। ଏହି 5ଟା ଅଧ୍ୟାୟକୁ ନେଇକି ଆମେ ପାଠ ପଢିବା। ତ ଏଇ ଭିତରେ କ୍ୱେଶ୍ଚେନ୍ ଗୁଡାକ ଭିତରେ ଦେଖ ପିଲାମାନେ, ପ୍ରଥମେ ହେଉଛି 4 ମାର୍କା କ୍ୱେଶ୍ଚେନ୍ ଆଲୋଚନା କରିବା। ସେଗୁଡ଼ିକ ହେଉଛନ୍ତି, ପ୍ରଥମେ ହେଉଛି ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଗୁଡ଼ାକ ବିଷୟ ଯେତେବେଳେ ଆଲୋଚନା ହେଇଥିଲା, ଏଗୁଡ଼ା କରାହେଇଛି। ତା ଭିତରୁ ଏଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯୋଉଟାକି ପରୀକ୍ଷାରେ ଆସିପାରେ। ତାହେଲେ ପିଲାମାନେ, ଯେତେବେଳେ ପାର୍ଥକ୍ୟ ଦର୍ଶାଅ ଲେଖ, ଆମେ ଖାତା କରେକ୍ସନ ବେଳେ ବହୁତ ସମୟରେ ଦେଖୁଛୁ ସେଟା ଏସେ ଟାଇପର ଲେଖା ହଉଛି, ସେମିତିଆ ନୁହଁ। 4 ମାର୍କର କ୍ୱେଶ୍ଚେନ୍ ମାନେ ଅନ୍ତତଃ ତମେ ଚେଷ୍ଟା କରିବ 4ଟା ପଏଣ୍ଟ ଲେଖିବା ପାଇଁ। ପଏଣ୍ଟ ୱାଇଜ ରହିବ। କାଗଜ ତୁମର ଯେତିକି ବୋର୍ଡରୁ ଯେତିକି ପ୍ରେସକ୍ରାଇବ୍ ଅଛି, ତୁମର ଖାତା ଆସୁଛି, ସେଇ ଖାତା ଭିତରେ ହିଁ ତମକୁ ସେଇ ପର୍ଟିକୁଲାର ସ୍ପେସରେ ଲେଖିବାର ଅଛି। ସେଥିପାଇଁ ତମେ ମଝିରୁ ପାର୍ଥକ୍ୟ ଦର୍ଶାଅ ମାନେ ମଝିରୁ ଗାର ପକେଇବ, ଦିଟା ଜିନିଷ ଏପଟେ ଲେଖିବ ପୃକ୍ତ ହାଇଡ୍ରୋକାର୍ବନ, ଆର କଡ଼କୁ ଲେଖିବ ଅପୃକ୍ତ ହାଇଡ୍ରୋକାର୍ବନ। ତ ଉତ୍ତର ହେଉଛି, ଯେଉଁ ହାଇଡ୍ରୋକାର୍ବନ ଯୌଗିକ ଗୁଡ଼ିକରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଥାଏ, ସେଗୁଡ଼ିକ ପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ। ମାନେ ସିଙ୍ଗଲ ବଣ୍ଡ, ଏକ ବନ୍ଧ ବା ସିଙ୍ଗଲ ବଣ୍ଡ ରହିବ, ତାକୁ ପୃକ୍ତ ହାଇଡ୍ରୋକାର୍ବନ କୁହାଯାଉଛି। ଆଉ ଯୋଉ ହାଇଡ୍ରୋକାର୍ବନ ଗୁଡ଼ାରେ ଡବଲ ବଣ୍ଡ, ଦୁଇ ବନ୍ଧ, ଟ୍ରିପଲ ବଣ୍ଡ ବା ତ୍ରିବନ୍ଧ ରହିବ, ତାକୁ ଅପୃକ୍ତ ହାଇଡ୍ରୋକାର୍ବନ ଯୌଗିକ ବୋଲି କୁହାଯିବ। 2 ନମ୍ବର ପଏଣ୍ଟ ଏହାର ହେଉଛି, ପୃକ୍ତ ହାଇଡ୍ରୋକାର୍ବନ ଯୌଗିକ ଗୁଡ଼ିକ ଆଲକେନ୍ କୁହାଯାଏ। ଏଗୁଡ଼ିକ କ'ଣ କୁହାଯାଏ? ଆଲକେନ୍। କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନର ଦି ପ୍ରକାର ଅଛି। ଡବଲ ବଣ୍ଡ ଯଦି ଅଛି, ଦୁଇ ବନ୍ଧ ଅଛି, ତାକୁ ଆଲକିନ୍ କୁହାଯାଏ, ଜେନେରାଲ ନେମଟା ତାର। ଆଉ ଯଦି ତ୍ରିବନ୍ଧ ଅଛି, ତାହେଲେ ସେଟାକୁ କୁହାଯାଏ ଆଲକାଇନ୍। ତାପରେ 3 ନମ୍ବର ପଏଣ୍ଟ ହେଉଛି ଆଲକେନ୍ର ସାଧାରଣ ଅଣୁ ସଂକେତ। ସାଧାରଣ ଅଣୁ ସଂକେତ ହେଉଛି CnH2n+2। ଦେଖ, ଏଟା 4 ମାର୍କ କ୍ୱେଶ୍ଚେନ୍, କିନ୍ତୁ ଏଟା ଦରକାର ପଡ଼ିଲେ 2 ମାର୍କିଆ ବି ହେଇପାରିବ।
ଆଉ 1 ମାର୍କିଆ ବି ହେଇପାରିବ। ତ ଆଲକେନ୍ର ଜେନେରାଲ ଫର୍ମୁଲା ବା ଜେନେରାଲ ଅଣୁସଙ୍କେତ ହେଉଛି CnH2n+2, ଆଉ ଆଲକିନ୍ର ହେଉଛି CnH2n, ଆଉ ଆଲକାଇନ୍ର ହେଉଛି CnH2n-2। ଏଟା CnH2n ମାନେ n ଜାଗାରେ ଯଦି ତୁମେ 1 ପକେଇଲ ତାହେଲେ H କ'ଣ ହବ? ଆଲକେନ୍ରେ 2 ଇଣ୍ଟୁ n, 2 ଯୋଗ 2 4। ମାନେ ଏଇଠି ଦେଖିବା କାର୍ବନରେ, ମିଥେନ୍ରେ କାର୍ବନ 1 ଅଛି, ଯୋଉଟା 1 ନ ଲେଖିଲେ ବି ଜଣା ପଡ଼େ, ଆଉ H4 ଏଠି 1 ପକେଇକି ଯଦି ଆମେ ଏଠି ଗୁଣନ କରିଦେବା, CN ଜାଗାରେ 1 ପକେଇଲେ H ଜାଗାରେ 2 ଗୁଣନ 1 କରିବା, ତାହେଲେ ଏଠି 2 1 2 ଯୋଗ ଏଇ ତଳେ ଯଦି ଯୋଗ 2 ରହିଲା ତାହେଲେ 4, ଏଇଟା ଜିନିଷଟା ହବ। ହେଲା। ତାପରେ ସେହିପରି ଏଟା ଅଛି ଇଥେନ୍ C2H6, propane ହେଉଛି C3H8, କିନ୍ତୁ ସେଇ ଜାଗାରେ ଆଲକିନ୍ର ଏଥିନ୍ଟା ହେଉଛି C2H4, ଏଟା C2H4, C2H4 ହଉ ଏଥିନ୍। କାହିଁକି ଆଲକିନ୍ ବା ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡରେ ତାଙ୍କର ଫାର୍ଷ୍ଟ ମେମ୍ବର ନାହାନ୍ତି। କାହିଁକି ଗୋଟେ କାର୍ବନରେ ଡବଲ ବା ଟ୍ରିପଲ ବଣ୍ଡ ହେଇପାରିବନି, ଦିଟା କାର୍ବନ ମିନିମମ୍ ଦରକାର। ହୋମୋଲୋଗସ୍ ସିରିଜରେ ଆଲକେନ୍ର 1 କାର୍ବନରୁ ଆରମ୍ଭ ହୁଏ, କିନ୍ତୁ ଆଲକିନ୍ ବା ଆଲକାଇନ୍ରେ ଡବଲରୁ ଆରମ୍ଭ ହୁଏ। ଆଉ ତାର ଏଥିନ୍ ଯୋଉଟା ହେଉଛି C2H4, ଏଟା ହେଉଛି ତାର ପ୍ରଥମ ମେମ୍ବର। ତାପରେ ପ୍ରୋପିନ୍ ଆସିବ C3H6 ଇତ୍ୟାଦି। ଆଲକାଇନ୍ରେ ଫାର୍ଷ୍ଟ ମେମ୍ବର ହବ ଇଥାଇନ୍। ଇଥାଇନ୍ କ'ଣ? C2H2। ଏଟା CH, ଏଟା ଡବଲ ଯଦି ଅଛି, ଇଥେନ୍ ଯଦି ଅଛି 2 ନମ୍ବର କାର୍ବନରେ C2H6, double ବଣ୍ଡରେ, ସିଙ୍ଗଲ ବଣ୍ଡରେ C2H6, double ବଣ୍ଡରେ C2H4, ଆଉ ଟ୍ରିପଲ ବଣ୍ଡ ଯଦି ଅଛି C2H2। ତାହେଲେ ଡବଲ ବଣ୍ଡ ବାଲା ଏଇଟା ହେଲା। ତାପରେ ପିଲାମାନେ ନେକ୍ସଟ ଯିବା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଲେଖି ଏହାର ସଫଳତା ବିଫଳତା ବିଷୟରେ ବର୍ଣ୍ଣନା କର। ପରୀକ୍ଷାରେ ଆଇଦର ମେଣ୍ଡେଲିଭ ଆସିବ, ନହେଲେ ଆଧୁନିକ ପର୍ଯ୍ୟାୟ ସାରଣୀ ଆସିବ। ମୁଁ ଚୁଜ୍ କରିଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ। ହେଲା। ତ ଏଇଠି ଅଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ନିୟମ, ମୌଳିକ ଗୁଡ଼ିକ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ପିଲାମାନେ ଏଠି ଦେଖ ନିୟମ, ଯଦି ଆଧୁନିକ ପର୍ଯ୍ୟାୟ ସାରଣୀ ଆସିଲା ସେଠି ବି ନିୟମ ଦରକାର, ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ଆସିଲା ସେଠି ବି ନିୟମ ଦରକାର। ଏଇ ଦିଟା ନିୟମ ଭିତରେ ଏଠି ନିୟମଟା କ'ଣ? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ଯଦି ଏଟା ତମର ଆଧୁନିକ ପର୍ଯ୍ୟାୟ ସାରଣୀ ହବ, ତାହେଲେ ଆଧୁନିକ ପର୍ଯ୍ୟାୟ ସାରଣୀରେ କ'ଣ ଏଇ ବସ୍ତୁତ୍ୱ ଜାଗାରେ ପାରମାଣବିକ କ୍ରମାଙ୍କ ହୁଏ। ହେଲା, ମନେ ରଖିବ, ଆମେ ଏକା ସାଙ୍ଗେ ଦିଟା ଜିନିଷ ବି ବୁଝିପାରିଲେ। ନିୟମ ପର୍ଯ୍ୟାୟ ନିୟମଟା ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ ପାରମାଣବିକ ବସ୍ତୁତ୍ୱ ଆଉ ଆଧୁନିକ ପର୍ଯ୍ୟାୟ ସାରଣୀରେ ପରମାଣୁ କ୍ରମାଙ୍କ। ହେଲା। ତାପରେ ପିଲାମାନେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେତେକ ସାମାନ୍ୟ ଅଧିକ ବସ୍ତୁତ୍ୱର ମୌଳିକ ଏହାଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକ ପୂର୍ବରୁ ସ୍ଥାନିତ ହୋଇଥିଲା। ଏହାଦ୍ୱାରା ମାନେ ସେ ମେଣ୍ଡେଲିଭ ଯେତେବେଳେ କଲେ କିଛି ପାରମାଣବିକ ବସ୍ତୁତ୍ୱର ଡିଫରେନ୍ସ ଥିଲା, କିନ୍ତୁ ତାଙ୍କର କ୍ୟାରେକ୍ଟରିଷ୍ଟିକକୁ ନଜରରେ ରଖିକି ସେ ତାକୁ ସମଧର୍ମୀ ମୌଳିକ ଗୁଡ଼ିକ ଗୋଟିଏ ଶ୍ରେଣୀବଦ୍ଧ କରିଥିଲେ। ସେଠି ଗୋଟେ ଅଳ୍ପ ଡିଫରେନ୍ସ ବାଲାକୁ ଆଗ ପଛ ହେଇଯାଇଥିଲା। ହେଲା, କିନ୍ତୁ ସମଧର୍ମୀ ମୌଳିକମାନଙ୍କୁ ସେ ସବୁ ଗୋଟେ ଜାଗାକୁ ଆଣିପାରିଥିଲେ। ହେଲା, ପର୍ଯ୍ୟାୟ ସାରଣୀରେ ଥିବା ଖାଲି ସ୍ଥାନରେ ନୂତନ ଆବିଷ୍କୃତ ମୌଳିକ ସ୍ଥାନ ପାଇବ ବୋଲି ଭବିଷ୍ୟତ ବାଣୀ କରିଥିଲେ। ୟା ଆଗରୁ ଯୋଉ ନ୍ୟୁଲ୍ୟାଣ୍ଡ ଥିଲେ, ପେରିନର ନ୍ୟୁଲ୍ୟାଣ୍ଡ, ତାଙ୍କ ସମୟରେ କ'ଣ ହଉଥିଲା, ସେମାନେ ଭାବୁଥିଲେ ଯେ ଆଉ ଭବିଷ୍ୟତ ପୃଥିବୀ ପୃଷ୍ଠରେ ଯେତିକି ମୌଳିକ ସବୁ ଆବିଷ୍କାର ହେଇସାରିଛି, ଆଉ ହେବାର ନାହିଁ। କିନ୍ତୁ ମେଣ୍ଡେଲିଭ ଯେତେବେଳେ କହିଲେ ଯେ ନାଇଁ, ଯେତିକି ମୌଳିକ ମିଳିଛି ତାଠୁ ଆହୁରି ମୌଳିକର ଚାନ୍ସେସ୍ ଅଛି, ଆଉ ସେଇ ଜାଗାକୁ ସେ କ'ଣ କଲେ, ଗ୍ୟାପ୍ ଦେଲେ, ତାଙ୍କ ପର୍ଯ୍ୟାୟ ସାରଣୀରେ ଗ୍ୟାପ୍ ଦେଇଥିଲେ, ଯୋଉଟାକି ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ଆବିଷ୍କୃତ ହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଆବିଷ୍କୃତ ହେଇପାରିବ, ତାଙ୍କୁ ଖାଲି ସ୍ଥାନ ଦିଆଯାଇଥିଲା। ସେହି ମୌଳିକ ଗୁଡ଼ିକ ଉକ୍ତ ଗ୍ରୁପର ପୂର୍ବବର୍ତ୍ତୀ ମୌଳିକର ନାମରୁ ପୂର୍ବରୁ ଏକ ଯୋଗ କରିକି, ଯେମିତିକି ସେ ଯେତେବେଳେ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ କଲେ ସେଇ ସମୟରେ କ'ଣ କରିଥିଲେ, ବୋରନ ଡିସ୍କଭର ହେଇସାରିଥିଲା, ଆଉ ତାକୁ ବୋରନ ତଳକୁ ଗୋଟେ ଖାଲି ଜାଗା ଥିଲା, ତାକୁ ସେ କ'ଣ କଲେ ଯେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସ୍କାଣ୍ଡିୟମ ହେଲା ସେଠି ତାକୁ ପ୍ଲେସମେଣ୍ଟ ମିଳିଲା। କିନ୍ତୁ ବର୍ତ୍ତମାନ ପ୍ରଥମରୁ ସେ କ'ଣ କରିଥିଲେ ଯେ ବୋରନ ତା ତଳକୁ ଏକ ବୋରନ, ମାନେ ବୋରନ ଭଳିଆ କ'ଣ ଗୋଟେ ଡିସ୍କଭର ହବ ଯାହାର କ୍ୟାରେକ୍ଟରିଷ୍ଟିକ ତା ସହିତ ସମାନ ଥିବ। ବୋରନ ପରେ ସ୍କାଣ୍ଡିୟମ ହେଲା, ଯୋଉଟାକି ଏକ ବୋରନ ବୋଲିକି ତାକୁ ନାଁ ଦେଇଥିଲେ। ହେଲା, ତାପରେ ଆହୁରି ଏମିତି ଦିଟା ସିଲିକନ ଆଉ ତା ସହିତ ଜର୍ମେନିୟମ ଏମିତିଆ ଡିସ୍କଭର ହେଇଥିଲା। ଆଲୁମିନିୟମ ସହିତ ଗ୍ୟାଲିୟମ ଆଉ ଜର୍ମେନିୟମ, ସିଲିକନ ସହିତ ଜର୍ମେନିୟମ ଏକ ସିଲିକନ ଏମିତିଆ ନାଁ ଦେଇଥିଲେ ସେ। ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ ବହୁତ ବିଳମ୍ବରେ ଆବିଷ୍କୃତ ହେଲେ ମଧ୍ୟ, ଯେହେତୁ ରିଆକ୍ଟିଭିଟି ନାହିଁ, ତାହେଲେ ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ ପୃଥିବୀରେ ସବୁଠାରୁ ଲେଟ୍ରେ ଡିସ୍କଭର ହେଲା ଆଉ ତାକୁ ପାଇଁ ଗୋଟେ ସ୍ପେଶିଆଲ ଗ୍ରୁପଟେ ହିଁ ଗୋଟେ ସାଇଡ୍ରେ ରଖାଯାଇପାରିଲା। ବିଫଳତା, ଆଇସୋଟୋପ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନ ନଥିଲା। ଏଇ ଯୋଉ ଆଇସୋଟୋପ ଗୁଡ଼ିକ କଣ ସମାନ, ମାନେ ତାଙ୍କର ପ୍ରୋଟନ ସଂଖ୍ୟା ତାଙ୍କର ସମାନ ଥିବ, କିନ୍ତୁ ନ୍ୟୁଟ୍ରନ ସଂଖ୍ୟା ବଦଳି ଯିବା ଦ୍ୱାରା ଆଇସୋଟୋପ ତିଆରି ହୁଏ। ହେଲା, ହାଇଡ୍ରୋଜେନ ଯେମିତି ଆଇସୋଟୋପ, ହାଇଡ୍ରୋଜେନ, ଡ୍ୟୁଟେରିୟମ, ଟ୍ରିଟିୟମ ତିନିଟା ଆଇସୋଟୋପ ଅଛି, କିନ୍ତୁ ତିନି ଜଣଙ୍କର ପାରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ, ସେଥିପାଇଁ ତିନିଟା ଜାଗା ଦିଆଯିବା କଥା, କିନ୍ତୁ ତାକୁ ତିନିଟା ଜାଗା ଏଇ ପେରିୟଡିକ ଟେବୁଲ ଅନୁସାରେ ଦିଆଯିବା ସମ୍ଭବ ନଥିଲା। ଏଇଟା ତାର ବିଫଳତା ଥିଲା, ଯୋଉଟାକି ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ସେଟା କରାହେଇପାରିଲା, ରିକଭର କରାହେଇପାରିଲା, ତାର ରିମେଡି ବାହାର କରାଯାଇପାରିଲା। ହାଇଡ୍ରୋଜେନ ପର୍ଯ୍ୟାୟ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇ ପାରିନଥିଲା, ଯୋଉଟାକି ପରବର୍ତ୍ତୀ ଅବସ୍ଥାରେ ଦିଆଗଲା। ତାପରେ ପିଲାମାନେ ଦେଖ, ଦ୍ୱିସଂକରଣ, ଏଇଟା ଜୈବ ବିବର୍ତ୍ତନ ମେଣ୍ଡେଲିଭଙ୍କ ଯୋଉ ସରି ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷଣ କାହାକୁ କୁହାଯାଏ? ଗୋଲ କ୍ୟାପିଟାଲ ଆର କ୍ୟାପିଟାଲ ଆର, ହଳଦିଆ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ ମଞ୍ଜି ଥିବା ମଟର ଗଛ ସହିତ ଖଦଡ଼ ସ୍ମଲ ଆର୍ ସ୍ମଲ ଆର୍ ଶାଗୁଆ ମଞ୍ଜି ଥିବା ମଟର ଗଛର ସଂକରଣ କରାଗଲେ F2 ପିଢ଼ିରେ ଉତ୍ପନ୍ନ ହେଉଥିବା ଗଛ ଗୁଡ଼ିକର ମଞ୍ଜି ଗୁଡ଼ିକର ରଙ୍ଗ ଅନୁପାତ କେତେ ହେବ, ପୁନେଟ୍ ସ୍କୋୟାର ଚେକର ବୋର୍ଡ ମାଧ୍ୟମରେ ଦର୍ଶାଅ। ଏଇଟା ଗୋଟେ କ୍ୱେଶ୍ଚିନ୍। ହେଲେ ଏଇଠି ପିଲାମାନେ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ମେଣ୍ଡେଲ ମଟର ଗଛ ଉପରେ ଯେଉଁ ପରୀକ୍ଷା କରିଥିଲେ ତାକୁ ଦୁଇ ସଂକରଣ ବୋଲି କୁହାଯାଏ। ଦେଖ ପିଲାମାନେ, ମଟର ଗଛରେ 7ଟା ଗୁଣ ଅଛି, କିନ୍ତୁ ଆମେ ଯଦି ଗୋଟେ ଗୁଣକୁ ନେବା ତାହେଲେ ଏକ ସଂକରଣ, ଯଦି ଦିଟା କ୍ୟାରେକ୍ଟରକୁ ନେବା ଦୁଇ ସଂକରଣ, ତିନିଟା ଗୁଣକୁ ନେବା ହେଲେ ତିନି ସଂକରଣ। ତ ଏଇଠି ଯୋଉ କୁହାଯାଇଛି ଗୋଲ ହଳଦିଆ ଆଉ ଖଦଡ଼ ଶାଗୁଆ ମଞ୍ଜି, ୟା ଉପରେ ଯୋଉ ହେଇଛି ଦିଟା କ୍ୟାରେକ୍ଟରକୁ ଯେ ମଞ୍ଜିର ଆକାର ଓ ମଞ୍ଜିର ରଙ୍ଗ, ଏ ଦିଟା କ୍ୟାରେକ୍ଟରକୁ ଧରା ହେଇଛି। ମଞ୍ଜିର ଆକାର କଣ ଆଉ ମଞ୍ଜିର ରଙ୍ଗ କଣ, ଦିଟା କ୍ୟାରେକ୍ଟରକୁ ନେଇକି ଯେହେତୁ ଏଇ ଏକ୍ସପେରିମେଣ୍ଟଟା କରାହଉଛି ବା ତାକୁ ଦି ସଂକରଣ ବୋଲିକି କୁହାଯାଉଛି। ଯେମିତିକି ଆଗରୁ ପଢିଛ ଏକ ସଂକରଣ କଣ, ଡେଙ୍ଗା ଆଉ ଗେଡା, ଏଇ କ୍ୟାରେକ୍ଟର ଗୋଟେ କ୍ୟାରେକ୍ଟର ନିଆଯାଇଥିଲା, ତାକୁ ଏକ ସଂକରଣ ବୋଲିକି କୁହାଯାଉଥିଲା। ତ ପିଲାମାନେ ଏଠି ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ମେଣ୍ଡେଲ ମଟର ଗଛ ଉପରେ ଯେଉଁ ପରୀକ୍ଷା କରିଥିଲେ ତାକୁ ଦ୍ୱିସଂକରଣ ପରୀକ୍ଷଣ କୁହାଯାଏ। ଦୁଇ ଯୋଡ଼ା ବିକଳ୍ପୀ କାରକ ଏକ ସମୟରେ କିପରି ପରବର୍ତ୍ତୀ ପିଢ଼ିକୁ ସଂରକ୍ଷିତ ହେଉଛି ତାହା ଜାଣିବା ଥିଲା ଏହି ପରୀକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ। ଗୋଲ କ୍ୟାପିଟାଲ ଆର କ୍ୟାପିଟାଲ ଆର କ୍ୟାପିଟାଲ ହଳଦିଆ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ ମଞ୍ଜି ଥିବା ମଟର ଗଛ ସହିତ ଖଦଡ଼ ସ୍ମଲ ଆର୍ ସ୍ମଲ ଶାଗୁଆ ମଞ୍ଜି ଥିବା ସ୍ମଲ ୱାଇ ଶାଗୁଆ ମଞ୍ଜି ଥିବା ସ୍ମଲ ୱାଇ ସ୍ମଲ ୱାଇ ମଟର ଗଛର ସଂକରଣ ପରବର୍ତ୍ତୀ ପିଢ଼ି ପାଇଁ ମଞ୍ଜି ସଂଗ୍ରହ କଲେ। ତ ଏଇଟା ହେଉଛି ସେ ପୁନେଟ୍ ସ୍କୋୟାର ବା ଚେକର ବୋର୍ଡ ଯୋଉଠିକି ଏଠି ହଳଦିଆ ଗୋଲ capital Y capital Y capital R capital R, ଏଟା ଖଦଡ଼ ଆଉ ସବୁଜ small y small r small y small y small r small r। ଏଥିରୁ ଗେମେଟ୍ ଏଟା ପ୍ୟାରେଣ୍ଟ ଜେନେରେସନ ଥିଲା, ଏଟା ହଉଛି ପ୍ୟାରେଣ୍ଟର, ଏଟା ଦେଖାଯାଉଛି, ଏଟା ଯୋଉ ତାର ଫିନୋଟାଇପଟା ଯୋଉଟା ଦେଖାଯାଏ ଆଉ ଯୋଉଟା ପ୍ରକଟ ହୁଏ, ଏଟା ତାର ଜିନୋଟାଇପଟା, ତା ଭିତରୁ ଯୁଗ୍ମକ ତିଆରି ହେଇକି ଏଇ ସ୍କୋୟାରଟା କରାହେଇଥିଲା। ଏଇ ସ୍କୋୟାରଟା ତମକୁ କରିବାକୁ ପଡିବ। ଏଠି ଏଟା F1 ଜେନେରେସନରେ ତମର capital Y small y capital R small r ହବ, କିନ୍ତୁ ତାପରେ ଏଥିରୁ ଚାରିଟା ପ୍ରକାରର ଗେମେଟ୍ ସୃଷ୍ଟି ହେଇକି ତାର କ୍ରସିଂ ଦ୍ୱାରା ଏଇ ପ୍ରକାର ବୋର୍ଡ ସୃଷ୍ଟି ହେବ, ଯାହାର ଫିନୋଟାଇପକୁ ଆମେ ଯଦି ଦେଖିବା ତାହେଲେ କ'ଣ ହବ 9:3:3:1 ହୁଏ। ହେଲା, ତାପରେ ଆମେ ନେକ୍ସଟ ଯିବା। ମେଣ୍ଡେଲ ପୈତୃକ ପିଢ଼ିରେ ଶୁଦ୍ଧ ପୈତୃକ ଗଛ capital R capital R capital Y capital Y ଓ small r small r small y small y କୁ ନେଇ ସଂକରଣ କରିଥିଲେ। F1 ପିଢ଼ିରେ ସୃଷ୍ଟି ହୋଇଥିବା ଗଛଗୁଡ଼ିକ ସଂକର ହୋଇଥିଲେ ମଧ୍ୟ ସମସ୍ତ ମଞ୍ଜି ଗୋଲ ହଳଦିଆ ହୋଇଥିଲା, ଯାହାକି ମେଣ୍ଡେଲର ପ୍ରଭାବୀ ଗୁଣ ନୀତି ପୁଣି ଥରେ ପ୍ରମାଣିତ ହେଲା। ମାନେ ଦେଖ, ଏଠି ଯଦି ପ୍ୟାରେଣ୍ଟ ପିଢ଼ିରେ ଯୋଉଟା ଥିଲା ଏଇଟା ତାର ପ୍ରକଟ ଗୁଣ ଥିଲା ପ୍ୟାରେଣ୍ଟ ପିଢ଼ିରେ। ଏଠି capital R capital Y capital Y capital R capital ଅଛି, କିନ୍ତୁ ଏଠି ଗୋଟେ କ୍ୟାପିଟାଲ ୱାଇ ଗୋଟେ ସ୍ମଲ ୱାଇ, ଗୋଟେ କ୍ୟାପିଟାଲ ଆର୍ ଗୋଟେ ସ୍ମଲ ଆର୍ ହେଲା। ତଥାପି ଏଇ ଯୋଉ ତାର ପ୍ରଭାବୀ ଗୁଣଟା କଣ୍ଟିନ୍ୟୁ କଲା, ଆଉ ଏ ପ୍ରଭାବୀ ଗୁଣ ଅନୁସାରେ ଏଇଟା ପୁଣି ଏହା ପ୍ୟାରେଣ୍ଟ ପିଢ଼ି ସହିତ ସମାନ ଅଛି ବୋଲିକି କହୁଛନ୍ତି। ହେଲା, ତାପରେ ଏଥିରୁ ମଧ୍ୟ ମେଣ୍ଡେଲ ଆହୁରି ପ୍ରମାଣିତ କରିପାରିଲେ ଯେ ଏକାଧିକ ଯୋଡ଼ା ବିକଳ୍ପୀ କାରକ ରହିଲେ ମଧ୍ୟ ସବୁ ସମୟରେ F1 ପିଢ଼ିର କେବଳ ପ୍ରଭାବୀ କାରକ ଗୁଡ଼ିକ ପ୍ରକଟିତ ହୋଇଥାନ୍ତି।
F1 ପିଢ଼ିର ଗଛ ଗୁଡ଼ିକ ସ୍ୱପରାଗଣ କରାଇ ମେଣ୍ଡେଲ F2 ପିଢ଼ି ପାଇଁ ମଞ୍ଜି ସଂଗ୍ରହ କଲେ। ଏଥିରୁ ମେଣ୍ଡେଲ ସ୍ୱାଧୀନ ଅପବିଭବନ ନିୟମ ପ୍ରଣୟନ କଲେ। ହେଲେ ଏକକ ସଂକରଣର ତମେମାନେ ଜାଣିଥିବ, ଏକ ସଂକରଣ ଯଦି ଅଛି ସେଟା ହେଉଛି ତାର ଫିନୋଟାଇପିକ ରେସିଓ ନର୍ମାଲି 3:1 ବାହାରେ, ଆଉ ଦୁଇ ସଂକରଣ ହେଲେ 9:3:3:1 ବାହାରିବ। ଏଟା ତାଙ୍କର ଫିନୋଟାଇପିକ ରେସିଓଟା। ତାପରେ ଆମେ ନେକ୍ସଟ ଯିବା ଏକ ସୋଲାର ସେଲ୍ ଗଠନ ଓ କାର୍ଯ୍ୟ ପଦ୍ଧତି। ଏଟା ଶକ୍ତିର ଉତ୍ସ ପାଠର ଗୋଟେ 4 ମାର୍କିଆ କ୍ୱେଶ୍ଚନ ହେଇପାରେ। ଏକ ସୋଲାର ସେଲ୍ର ଗଠନ କାର୍ଯ୍ୟ ପଦ୍ଧତି ଲେଖ। ସୋଲାର ସେଲ୍ ଦ୍ୱାରା ଆମେ ଦେଖିବା ସୋଲାର ସେଲ୍ କ'ଣ। ସୋଲାର ସେଲ୍ ଦ୍ୱାରା ସବୁ ବହୁତ ସ୍କୁଲରେ ବି ଲାଗିଛି, ତମେମାନେ ଜାଣିଛ। ସୋଲାର ସେଲ୍ ଦ୍ୱାରା ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରାଯାଇପାରେ। ଏଥିରେ ସୌର ଆଲୋକ ବିନିଯୋଗ କରି ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରାଯାଏ। ତେଣୁ ଏହି ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ, ଏଇ ଯୋଉ ବିଦ୍ୟୁତ ବିଭବାନ୍ତର ଶବ୍ଦଟା ଇମ୍ପୋର୍ଟାଣ୍ଟ, ସେଇ ବିଭବାନ୍ତର ସୃଷ୍ଟି କରାଯାଇ ପାରୁଛି ବୋଲିକି ଇଲେକ୍ଟ୍ରିସିଟି ଜେନେରେଟ ହଉଛି, ଆଉ ଯାହାକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କୁହାଯାଏ। ପିଲାମାନେ ଧ୍ୟାନ ଦେବ, ଏଟା ହଉଛି ଆଲୋକ ଭୋଲ୍ଟୀୟ ପ୍ରଭାବ। ଏଟା ବି ଏକ ମାର୍କିଆ କ୍ୱେଶ୍ଚେନ୍ ବୋର୍ଡ ପରୀକ୍ଷାରେ ଆସିପାରେ, ହେଲା। ତାପରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିବା ପାଇଁ ଏଥିରେ ଅର୍ଦ୍ଧ ପରିବାହୀ ବ୍ୟବହାର କରାଯାଇଥାଏ, କାରଣ ଅର୍ଦ୍ଧ ପରିବାହୀ ଉପରେ ଆଲୋକ ପଡ଼ିଲେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ସୋଲାର ସେଲରେ ଅର୍ଦ୍ଧ ପରିବାହୀ ଭାବେ ପି ପ୍ରକାର ଓ ଏନ୍ ପ୍ରକାର ସିଲିକନ ବ୍ୟବହାର କରାଯାଏ। ତାପରେ ଏବେ ଆମେ ଜାଣିବା ଯେ ଏଇ ପି ପ୍ରକାର ଆଉ ଏନ୍ ପ୍ରକାର ସିଲିକନଟା କ'ଣ। ଏଠି ଦେଖ, ଏଇଟା ଷ୍ଟ୍ରକ୍ଚରଟା, ଏଇଟା ଗୋଟେ ଡାଇଗ୍ରାମେଟିକ ଷ୍ଟ୍ରକ୍ଚର, ଯୋଉଥିରେ କି ଉପରେ ଅଛି, ତଳେ ଯୋଉ ଫାଙ୍କା ପ୍ଲେଟଟା ଦେଖାଯାଉଛି ସେଟା ପି ପ୍ରକାର ସିଲିକନ, ଉପରେ ଯୋଉ ଅଛି ଗାର ଗାର ଦେଖାଯାଉଛି, ଏଇ ଯୋଉ ଗାର ଗାର ହଉଛି ଏଇଟା ହଉଛି ଏନ୍ ପ୍ରକାର ସିଲିକନ, ଏଇ ପର୍ସନଟା, ଯୋଉଥିରେ କି ଏଟା ତମର ପି ପ୍ରକାର ସିଲିକନଟା ନେଗେଟିଭ କରାହେଇଛି, ଏଠି ପଜିଟିଭ କରାହେଲା, ହେଲା। ଏଟା ହଁ, ଏଟା ପଜିଟିଭ ରଖାହେଇଛି, ପି ପ୍ରକାରଟା, ଏନ୍ ଟାଇପଟା ଉପରେ ଯୋଉଟା ଅଛି ନେଗେଟିଭ କରାହେଲା, ପଜିଟିଭ ନେଗେଟିଭ କରିକି ତାପରେ କନେକ୍ସନ ହେଲା ପରେ ଇଲେକ୍ଟ୍ରନ ଫ୍ଲୋ ହେଇକି ଏ ଜିନିଷ ହବ। ସେଇ ସମାନ ଜିନିଷଟା ଏଇ ଜାଗାରେ ଦେଖାହେଇଛି, ଇଲେକ୍ଟ୍ରନ ଫ୍ଲୋ କରାହଉଛି, ହୋଲୋ ଏଠି କରାହେଲା, ସୋଲାର ପ୍ୟାନେଲର ଗୋଟେ ପର୍ସନଟେ କରାହେଇଛି, ହେଲା। ଏଟା ତମ ବହିରେ ଅଛି, ଏତକ କଲେ ବି ତମକୁ ମାର୍କ ମିଳିବ ଯଦି ଚିତ୍ର ଆବଶ୍ୟକ ବୋଲି କହୁଛି। ଯଦି ଚିତ୍ର ଅନାବଶ୍ୟକ ତାହେଲେ ଚିତ୍ର କରିବାର ଆବଶ୍ୟକତା ନାହିଁ। ତ ପିଲାମାନେ ଏଇଠି ଦେଖ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ତାର ଭିତରୁ ବି ତିଆରି ହେଇପାରେ। ସିଲିକନ ସ୍ଫଟିକରେ ଆର୍ସେନିକ ଖାଦ ମିଶାଇଲେ ଏନ୍ ପ୍ରକାର ସିଲିକନ ତିଆରି ହୁଏ। ଏଟା ଏକ ମାର୍କିଆ କ୍ୱେଶ୍ଚନ ହେଇପାରେ। ଆର୍ସେନିକ, ସିଲିକନ ସ୍ଫଟିକରେ ଆର୍ସେନିକ ଖାଦ ଯଦି ମିଶିବ ତାହେଲେ ଏନ୍ ପ୍ରକାର ସିଲିକନ ହବ, ହେଲା। ଆଉ ସିଲିକନ ହଉଛି ଚତୁଃସଂଯୋଜୀ ଅଟେ, ଆର୍ସେନିକ ପଞ୍ଚସଂଯୋଜୀ ଅଟେ ହୋଇଥିବାରୁ ସିଲିକନ ସହିତ ମିଶିବା ପରେ ଏହି ଇଲେକ୍ଟ୍ରନ ବଳି ପଡ଼େ। ଏହି ବଳକା ଇଲେକ୍ଟ୍ରନଟି ଚାର୍ଜ ବାହକ ରୂପେ ଏହା ବିଯୁକ୍ତ ବିଦ୍ୟୁତ ଅଗ୍ରରେ କାର୍ଯ୍ୟ କରେ। ଠିକ ସେହିପରି ସିଲିକନ ସ୍ଫଟିକରେ ବୋରନ ଖାଦ, ଆର୍ସେନିକ ଖାଦ ମିଶାଇଲେ ଏନ୍ ପ୍ରକାର ସିଲିକନ ହେଇଥିଲା, ଯଦି ବୋରନ ଖାଦ ମିଶାଇବ ତାହେଲେ ପି ପ୍ରକାରର ସିଲିକନ ହବ। ବୋରନ ତ୍ରିସଂଯୋଜୀ ହୋଇଥିବାରୁ ସିଲିକନ ସହିତ ମିଶିବା ପରେ ଗୋଟିଏ ଇଲେକ୍ଟ୍ରନ ଆବଶ୍ୟକ ହୁଏ, ଏଣୁ ଏହା ଯୁକ୍ତ ଅଗ୍ର ରୂପେ କାର୍ଯ୍ୟ କରେ। ସୋଲାର ସେଲରେ ଏନ୍ ପ୍ରକାର ସିଲିକନକୁ ପି ପ୍ରକାର ସିଲିକନ ଉପରେ ଚପେଇ ରଖାଯାଏ, ହେଲା। ଏଇଠି ଯେମିତି ଦେଖା ହେଲା, ଏଇଟା ପି ପ୍ରକାର ସିଲିକନ ଉପରେ ଏନ୍ ପ୍ରକାର ସିଲିକନକୁ ଚପେଇକି ରଖାହବ। ଏନ୍ ପ୍ରକାର ସିଲିକନ ଓ ପି ପ୍ରକାର ସିଲିକନ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଯୁକ୍ତ ଓ ବିଯୁକ୍ତ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି ହୁଏ। ଉଭୟ ଅଗ୍ରକୁ ପରିବାହୀ ତାର ମଧ୍ୟରେ ସଂଯୋଗ କଲେ ବିଦ୍ୟୁତ ପ୍ରବାହ ହୁଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆମ ପରିବେଶ ଅଧ୍ୟାୟରୁ 4 ମାର୍କ ସମ୍ବଳିତ କ୍ୱେଶ୍ଚନ ଯେ ପରିସଂସ୍ଥାର ଗାଠନିକ ଉପାଦାନର ଏକ ବିବରଣୀ ଦିଅ। ତ ଏଟା ଆଇଦର ଗାଠନିକ ହବ ୟା ତ କାର୍ଯ୍ୟ ଏକକ ହବ, ତାର ଷ୍ଟ୍ରକ୍ଚରାଲ ୟୁନିଟ୍ ହଉ ବା ଫଙ୍କସନାଲ ୟୁନିଟ୍। ଷ୍ଟ୍ରକ୍ଚରାଲ ୟୁନିଟକୁ ମୁଁ ନେଇଛି ପ୍ରଶ୍ନ ହିସାବରେ। ତ ଏଠି ପରିସଂସ୍ଥାର ଚାରୋଟି ଉପାଦାନକୁ ନେଇ ଗଠିତ। ଗୋଟେ ହେଉଛି ଅଜୈବିକ ଉପାଦାନ, ତାପରେ ଉତ୍ପାଦକ, ଭକ୍ଷକ ଓ ଅପଘଟକ। ଅଜୈବିକ ଉପାଦାନ କ'ଣ? ପରିବେଶରେ ଥିବା ସମସ୍ତ ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ପରି ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଗଠନ, ମାନେ ଯାହାର ଜୀବନ ହିଁ ନାହିଁ। ସେଟା ପୁଣି ଆହୁରି ତିନିଟା ପଏଣ୍ଟ ଅଛି, କ'ଣ କ'ଣ? ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପରିବେଶରେ ଥିବା ଯୋଉ ରହିଲା ଅଜୈବିକ ଉପାଦାନ, ଜଳବାୟୁ ଏହାକୁ ନିୟନ୍ତ୍ରଣ କରୁଥିବା କାରକ, ସେଗୁଡ଼ା କ'ଣ କ'ଣ? ତାପମାତ୍ରା, ଆର୍ଦ୍ରତା, ଆଲୋକ ଇତ୍ୟାଦି। ପୋଷକ ଚକ୍ରରେ ଭାଗ ନେଉଥିବା ଅଜୈବିକ ପଦାର୍ଥ ଯୋଉଟା ହେଉଛି ଜଳ, ଗନ୍ଧକ ଓ ଯବକ୍ଷାରଜାନ। ଜୈବିକ ଅଜୈବିକ ଉପାଦାନ ମଧ୍ୟରେ ସଂଯୋଗ ସୃଷ୍ଟି କରୁଥିବା ପଦାର୍ଥ ଯୋଉଟା ହେଉଛି ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର। ଏଟା ହେଉଛି ଅଜୈବିକ ପାର୍ଟଟା। ଏଥିର ଅଜୈବିକ ପାର୍ଟଟା ହେଲା, ଅଜୈବିକ ପାର୍ଟଟା ଗଲା ଏଇ ପୋର୍ସନଟା। ତାପରେ ଆମେ ନେକ୍ସଟ ଯିବା, ଆର ସ୍ଲାଇଡରେ ନେକ୍ସଟ ପୋର୍ସନକୁ ଯିବା। ଉତ୍ପାଦକ। ଉତ୍ପାଦକ କ'ଣ? ଯିଏ ଉତ୍ପାଦନ କରିପାରେ ସେ ହେଉଛି ଉତ୍ପାଦକ। ଆଉ ଖାଦ୍ୟ ପ୍ରସ୍ତୁତି ପୃଥିବୀ ପୃଷ୍ଠରେ ସବୁଜ ଉଦ୍ଭିଦ ହିଁ ସାଧାରଣତଃ କରୁଛନ୍ତି ବୋଲି ଆମେ ଜାଣୁ। ତା ସହିତ ପ୍ଲବ ଉଦ୍ଭିଦ ଯୋଉଟାକି ପାଣି ଭିତରେ ରହନ୍ତି, ସେମାନେ ବି କରନ୍ତି। ତା ଏଠି ଆମେ ଦେଖିବା ଯେ ପରିବେଶରେ ଥିବା ସମସ୍ତ ସବୁଜ ଉଦ୍ଭିଦ ହେଉଛନ୍ତି ଉତ୍ପାଦକ, ଯେମିତିକି ଘାସ, ଗଛ, ପ୍ଲବ ଉଦ୍ଭିଦ ଇତ୍ୟାଦି। ତାର କାରଣ କ'ଣ? କ୍ଲୋରୋଫିଲ୍ ନାମକ ଏକ ସବୁଜ କଣା ସୂର୍ଯ୍ୟର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଥାଏ। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବାରୁ ଏମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ ବୋଲିକି କୁହାଯାଏ। ଆମେ ପ୍ରଥମ ପୋଷଣ ଅଧ୍ୟାୟରେ ବି ଆମେ ସୂର୍ଯ୍ୟ ସବୁଜ କଣା ବ୍ୟବହାର କରିକି କେମିତି ଖାଦ୍ୟ ପ୍ରସ୍ତୁତ କରୁଛେ ସେଟା ଜାଣିଛୁ। ତାହେଲେ ଏମାନେ ହେଉଛନ୍ତି ଉତ୍ପାଦକ, ପ୍ରଡ୍ୟୁସର, ଆଉ ତାପରେ ହେଉଛନ୍ତି ଭକ୍ଷକ। ଏମାନଙ୍କ ଉପରେ ଯିଏ, ଉତ୍ପାଦକମାନଙ୍କ ଉପରେ ଯିଏ ନିର୍ଭର କରେ ସେମାନେ ହେଉଛନ୍ତି ଭକ୍ଷକ। ଯେଉଁମାନେ ଖାଦ୍ୟ ପାଇଁ ଉତ୍ପାଦକ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ, ଡାଇରେକ୍ଟ ଆମେ ମାନେ ଗଛର ପ୍ରଡକ୍ଟ ଖାଉଛୁ ବା ଯଦି ଆମେ ଜୀବ ଖାଉଛୁ, ସେ ଜୀବ ପୁଣି ଖାଉଛି ଘାସ ବା ତୃଣ ବା ଜାତ ପଦାର୍ଥ, ତାହେଲେ ଆମେ ସେଇ ସମୟରେ ପରୋକ୍ଷ ଭାବରେ ତାପରେ ନିର୍ଭର କରୁଛୁ, ସେମାନଙ୍କୁ ଭକ୍ଷକ କୁହାଯାଏ। ଏମାନେ ପରଭୋଜୀ ଅଟନ୍ତି। ଏମାନେ ଯେମିତି ସ୍ୱଭୋଜୀ ଥିଲେ, ଏମାନେ ପରଭୋଜୀ ଅଟନ୍ତି। ଖାଦ୍ୟାନୁସାରେ ଏମାନଙ୍କୁ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ଶୀର୍ଷ ଭକ୍ଷକ କୁହାଯାଏ। ଏଠି ପିଲାମାନେ ଗୋଟେ ଜିନିଷ ମନେ ରଖିବାର ଅଛି, ପ୍ରଶ୍ନ ଆସିବ ଯେ ପ୍ରାଥମିକ ଭକ୍ଷକ ଗୁଡାକ ସବୁବେଳେ ଗଛ ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରନ୍ତି। ପ୍ରଥମ ଭକ୍ଷକ ସେମାନେ ତାଙ୍କ ଉପରେ ନିର୍ଭର କରନ୍ତି, ଆଉ ସେମାନେ ହେଉଛନ୍ତି ସାଧାରଣତଃ ତୃଣଭୋଜୀ। ତାପରେ ଅପଘଟକ, ଏମାନେ ଖାଦ୍ୟ ପାଇଁ ମୃତ ପ୍ରାଣୀ, ଉଦ୍ଭିଦ, ସେମାନଙ୍କ ଶରୀରରୁ ନିର୍ଗତ ଜୈବ ବର୍ଜ୍ୟବସ୍ତୁ ଉପରେ ନିର୍ଭର କରନ୍ତି। ମୃତ ଶରୀର ଅପଘଟକମାନଙ୍କ ଦ୍ୱାରା ମୌଳିକ ଉପାଦାନରେ ପରିଣତ ହୋଇ ମାଟି ଓ ବାୟୁମଣ୍ଡଳରେ ମିଶିଥାଏ। ହେଲା, ତାହେଲେ ଏମାନେ ପ୍ରତ୍ୟେକ ସ୍ତରରେ ତୃଣଠୁ ନେଇକି ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏମାନେ ତାଙ୍କ ମୃତ ଗଳିତ ଦେହକୁ ଏମାନେ ଭକ୍ଷଣ କରିବେ। ହେଲା, ଉଦାହରଣ ହେଉଛି କବକ, ବୀଜାଣୁ, କେତେ ଆଦି ପ୍ରାଣୀ। ତାପରେ ପିଲାମାନେ ଅଛି 3 ମାର୍କ ସମ୍ମିଳିତ ପ୍ରଶ୍ନ କିଛିଟା ନିଆ ହେଇଛି। ମାର୍କ ସମ୍ମିଳିତ ପ୍ରଶ୍ନରେ କ'ଣ ସହ ମାନେ ବିଭିନ୍ନ କୋଶ୍ଚିନ୍ ହେଇପାରିବ, 4 ମାର୍କଟା 3 ମାର୍କ ପରିବର୍ତ୍ତନ ହେଇପାରିବ, 3 ମାର୍କଟା 4 ମାର୍କ ବି ଯେମିତି କୋଶ୍ଚିନ୍ ଆସିପାରେ। ତ ଏଇଟା ଗୋଟେ ଉଦାହରଣ ହିସାବରେ ନିଆ ହେଇଛି ଯେ ସହସଂଯୋଜ୍ୟ ବନ୍ଧ ଗଠନ CH3Cl ର ଉଦାହରଣ ଦେଇ ବୁଝାଅ। ତ CH3Cl ରେ ପ୍ରଥମେ ଆମେ ଜାଣିବା କ'ଣ ମୌଳିକ ଗୁଡ଼ିକ କ'ଣ, କାର୍ବନ, ହାଇଡ୍ରୋଜେନ ଓ କ୍ଲୋରିନ୍, ଯୋଉଟାକି ପରମାଣୁ କ୍ରମାଙ୍କ କାର୍ବନ ରହୁଛି 6, ହାଇଡ୍ରୋଜେନ ରହୁଛି 1 ଆଉ କ୍ଲୋରିନ୍ ରହୁଛି 17। ତ ଯେତେବେଳେ ପରମାଣୁ କ୍ରମାଙ୍କ ଦେଖିବା ତ ଇଲେକ୍ଟ୍ରୋନ ସଂରଚନା କାର୍ବନର ତାର କେ ସେଲରେ 2ଟା ଅଛି, ଏଲ୍ ସେଲରେ 4ଟା, ମାନେ ବାହ୍ୟତମ କକ୍ଷରେ 4ଟା, ହାଇଡ୍ରୋଜେନର 1 ଅଛି ଆଉ କ୍ଲୋରିନର 17 ଅଛି, 2 8 7। ତାହେଲେ ଅଷ୍ଟକ ସୂତ୍ର ନିୟମ ଅନୁସାରେ ଯଦି କାର୍ବନକୁ ନିଷ୍କ୍ରିୟତା ନିୟରେଷ୍ଟ ନିଷ୍କ୍ରିୟ ଗ୍ୟାସ ହେବାକୁ ଚାହିଁବେ ତାକୁ 4ଟା ଇଲେକ୍ଟ୍ରନ ଦରକାର, କ୍ଲୋରିନକୁ ଆର୍ଗନ ହେବା ପାଇଁ ଆଉ ଗୋଟେ ଇଲେକ୍ଟ୍ରନ ଦରକାର, ହାଇଡ୍ରୋଜେନକୁ ନିୟରେଷ୍ଟ ହିଲିୟମ ହେବାକୁ ଆଉ ଗୋଟେ ଇଲେକ୍ଟ୍ରନ ଦରକାର। ତାଙ୍କର ଭିତରେ ଗୋଟେ ବଣ୍ଡ ସୃଷ୍ଟି ହେଇଛି। କାର୍ବନ ଓ କ୍ଲୋରିନ ପ୍ରତ୍ୟେକ ଯଥାକ୍ରମେ 4ଟି ଓ 1ଟି ଇଲେକ୍ଟ୍ରନ ମାନଙ୍କର ଅଷ୍ଟକ ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ କରନ୍ତି, କିନ୍ତୁ ହାଇଡ୍ରୋଜେନ ହିଲିୟମର ସଂରଚନା ଲାଭ ପାଇଁ 1ଟି ଇଲେକ୍ଟ୍ରନ ଆବଶ୍ୟକ କରିଥାଏ। ଯୋଉଟା କହିଲି ନିୟରେଷ୍ଟ ତାଙ୍କର ନିଅନ ହେବା ପାଇଁ ବା ହିଲିୟମ ହେବା ପାଇଁ ହାଇଡ୍ରୋଜେନ ହିଲିୟମ ହେବାକୁ ଚେଷ୍ଟା କରିବ, କାର୍ବନ ନିଅନ ହେବାକୁ ଚେଷ୍ଟା କରିବ, ଆଉ କ୍ଲୋରିନ ଆର୍ଗନର ସଂରଚନା ପ୍ରାପ୍ତ କରିବାକୁ ଚେଷ୍ଟା କରିବ, ଯୋଉଟାକି ଅଷ୍ଟମ ନିୟମ ଅନୁସାରେ। ତ ସେଠି ହେଉଛି ତେଣୁ କାର୍ବନ 3ଟି ହାଇଡ୍ରୋଜେନ ପରମାଣୁ ଗୋଟିଏ କ୍ଲୋରିନ ପରମାଣୁ ସହ ଇଲେକ୍ଟ୍ରନ ସହଭାଜନ କରିଥାଏ, ଯୋଉଟା CH bond. ଏଠି ଏଇ ଯୋଉ ଡାଇଗ୍ରାମ ଅଛି ଏଠି 1 2 ଆଉ 3, ଏଟା CH bond, 3ଟା CH bond ହଉଛି, ଆଉ H bond ଏଇଟା ଯୋଉଟା ଅଛି ଏଟା 3ଟା ଅଛି, ଆଉ ଏଠି କ୍ଲୋରିନ ଯୋଉଟା ଅଛି ଏଟା କାର୍ବନ ଆଉ କ୍ଲୋରିନର ବଣ୍ଡ ଗୋଟେ ସୃଷ୍ଟି ହଉଛି। ହେଲା, ତାପରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଥିବା ଅସଙ୍ଗତି ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀ କିପରି ଦୂର କରାଯାଇପାରିଲା। ଗୋଟେ ଜିନିଷ ମେଣ୍ଡେଲିଭଙ୍କର ଯୋଉଟା ବିଫଳତା ଥିଲା ଏଇ ଜାଗାରେ ଆଧୁନିକ ପର୍ଯ୍ୟାୟ ସାରଣୀରେ ସେଟା ତାକୁ ଦୂର କରାଯାଇ ପାରିଲା ବୋଲିକି ଏହାର ସଫଳତା ହେଲା ଆଉ ମୋର କରେକ୍ଟିଭ ବା ମୋର ଏଫିସିଏଣ୍ଟ ପେରିୟଡିକ ଟେବୁଲଟେ ହେଇପାରିଲା। ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ ମୌଳିକର ଆଇସୋଟୋପ ଗୁଡ଼ିକ ସ୍ଥାନ ପାଇବା ସମ୍ଭବ ନଥିଲା, କାହିଁକି ସେଟା ପରମାଣବିକ ବସ୍ତୁତ୍ୱ ଅନୁସାରେ ସଜେଇଥିଲେ ଆଉ ପ୍ରତ୍ୟେକ ଆଇସୋଟୋପର ପାରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ। ହାଇଡ୍ରୋଜେନର 1, ଡ୍ୟୁଟେରିୟମର 2 ଆଉ ଟ୍ରିଟିୟମର 1 2 3, କିନ୍ତୁ ତିନିଟା ଜାଗା ଦେଇ ଦେବା ସମ୍ଭବ ନଥିଲା। କିନ୍ତୁ ଯେହେତୁ ଯେତେବେଳେ ଆଧୁନିକ ପର୍ଯ୍ୟାୟ ସାରଣୀ ହେଲା ସେଇ ଜାଗାରେ କ'ଣ କଲା? ପରମାଣୁ କ୍ରମାଙ୍କ ହିସାବରେ ସଜା ହଉଛି। ଆଉ ହାଇଡ୍ରୋଜେନ ହଉ, ଡ୍ୟୁଟେରିୟମ ହଉ, ଟ୍ରିଟିୟମ ହଉ, ସମସ୍ତଙ୍କର ଭିତରେ ପରମାଣୁ କ୍ରମାଙ୍କଟା 1, ଯେହେତୁ ତାଙ୍କର ପ୍ରୋଟନ ସଂଖ୍ୟା 1, ପରମାଣୁ କ୍ରମାଙ୍କ 1, ସେଥିପାଇଁ ତାଙ୍କୁ ଗୋଟେ ଜାଗାରେ ରଖିଦେଲା ପରେ କିଛି ଅସୁବିଧା ନାହିଁ। ଯୋଉ ଆଇସୋଟୋପକୁ ରଖିବାର ଅସୁବିଧାଟା ସଲ୍ଭ ହେଇଗଲା ଆଧୁନିକ ପର୍ଯ୍ୟାୟ ସାରଣୀରେ। କାହିଁକି ସେ ପର୍ଯ୍ୟାୟ ନିୟମ କ'ଣ କହୁଛି? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣୁକ କ୍ରମାଙ୍କର ପର୍ଯ୍ୟାୟ ଫଳନ ଆଧୁନିକ ପର୍ଯ୍ୟାୟ ସାରଣୀରେ ହେଲା। ତାପରେ ସମାନ ହୋଇଥିବାରୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଗୁଡ଼ିକ ଗୋଟିଏ ସ୍ଥାନରେ ରଖାଯାଇ ପାରିଲା। ସମଧର୍ମୀ ମୌଳିକ ଗୁଡ଼ିକ ଏକାଠି ରଖିବା ପାଇଁ ଅଧିକ ପାରମାଣୁକ ବସ୍ତୁତ୍ୱ ମୌଳିକ କୋବାଲ୍ଟ 58.93 ୟୁନିଟ୍ ଯୋଉଟା ଥିଲା, ତାଠାରୁ କମ୍ ପାରମାଣୁକ ବସ୍ତୁତ୍ୱ ବିଶିଷ୍ଟ ମୌଳିକ ନିକେଲ 58.71, ଏଟା 93 ଆଉ ଏଟା 71। ଏଟା ଯୋଉ ଥିଲା ପୂର୍ବରୁ ସ୍ଥାନ ଦେଇଥିଲା, ମାନେ ଯୋଉଟା ପାରମାଣୁକ ବସ୍ତୁତ୍ୱ ନିୟମ ଅନୁସାରେ ଓଲଟା ହଉଥିଲା। କିନ୍ତୁ ଏଇ ଜାଗାରେ କ'ଣ କରାହେଲା? କିନ୍ତୁ କୋବାଲ୍ଟ ଓ ନିକେଲର ପରମାଣୁ କ୍ରମାଙ୍କ ଯଥାକ୍ରମେ 27, 28। ତାହେଲେ ଯୋଉ ଭୁଲ କ୍ରମଟା ଆଧୁନିକ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ଯୋଉଟା ଭୁଲ ବୋଲି କନସିଡର କରାଯାଉଥିଲା, ଆକ୍ଚୁଆଲି ମେଣ୍ଡେଲିଭ କ'ଣ ତାର ଗୁଣ ଦେଖିକି ତାକୁ ସଜେଇଥିଲେ, ଆଉ ତା ସହିତ ଏଇ ଜାଗାରେ ଡିଫିକଲ୍ଟ ହଉଥିଲା। କିନ୍ତୁ ଏଟା ଯେତେବେଳେ ପାରମାଣୁକ କ୍ରମାଙ୍କଟା ଆସିଲା, ସେଇ ଅନୁସାରେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ସେଟା ରେକ୍ଟିଫାଏ ହେଇଗଲା ଆଉ ତାଙ୍କର ପ୍ଲେସମେଣ୍ଟଟା ଜଷ୍ଟିଫାଏଡ ହେଇଗଲା। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ହଉଛି ଏଇଟା, ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର, ଯୋଉଟା ଆସିବ। ଏଟା ଲିମିଟେଡ ତିନିଟା ପଏଣ୍ଟରେ ଆମେ ତାକୁ କରିବାକୁ ଚେଷ୍ଟା କରିବା। ଏ ନିୟମ ଅନୁସାରେ F1 ପିଢ଼ିରେ ଦୁଇଟି ବିକଳ୍ପ କାରକ ଗୋଟିଏ ଲେଖାଏଁ ନକଲ ରହିଥିଲେ ମଧ୍ୟ ସେମାନେ ପରସ୍ପର ସତ୍ତା ହରାଇ ନଥାନ୍ତି। ମାନେ ଯଦି ଗୋଟେରେ F1 ପିଢ଼ିରେ ପ୍ରଥମ ପେରେଣ୍ଟ ପିଢ଼ିରେ କ'ଣ ସବୁ ମାନେ ଆଇଦର ସବୁ ପ୍ରଭାବୀ ଗୁଣ ଥିଲା ଆଉ ଅପ୍ରଭାବୀ ଗୁଣ ଥିଲା, କିନ୍ତୁ F1 ପିଢ଼ିରେ ଆସିଲା ବେଳକୁ ପ୍ରଭାବୀ ଗୁଣ ଅପ୍ରଭାବୀ ଗୁଣ ଦିଟା ମିଶିଯାଏ, ହେଟେରୋଜାଇଗସ୍ ହେଇଯାନ୍ତି। ସେଠି ସେଇ ଜାଗାରେ କିନ୍ତୁ ତା ପ୍ରଭାବୀ ଗୁଣଟା ବି କଣ୍ଟିନ୍ୟୁ କରୁଛି, ମାନେ ପ୍ରଭାବୀ ଗୁଣ ଅପ୍ରଭାବୀ ଗୁଣ ସହିତ ମିଶିକି ନୂଆ କିଛି ସୃଷ୍ଟି ହଉନି, ସେ ତାର ଇଣ୍ଡିଭିଜୁଆଲ କ୍ୟାରେକ୍ଟରିଷ୍ଟିକ ମେଣ୍ଟେନ କରିକି ରଖନ୍ତି। ରହିଥିଲେ ମଧ୍ୟ ସେମାନଙ୍କ ପରସ୍ପର ସତ୍ତା ହରାଇ ନଥାନ୍ତି। ଓ F2 ପିଢ଼ିରେ ପ୍ରଭାବୀ କାରକଟି ପ୍ରକଟ ହେଉଥିଲେ ମଧ୍ୟ ଅପ୍ରଭାବୀ କାରକଟା, ମାନେ ଏମିତିଆ ନୁହଁ ଯେ ଅପ୍ରଭାବୀ କାରକଟା ମିଶିକି ତାର ସତ୍ତା ହରେଇ ଦେଇଛି, ଏମିତିଆ ନୁହଁ। F1 ପିଢ଼ିରେ ପ୍ରଭାବୀ କାରକର ଦେଖାଗଲେ ମଧ୍ୟ F2 ପିଢ଼ିରେ ଯେତେବେଳେ ଆସିବେ ତାହେଲେ ପ୍ରଭାବୀ କାରକ୍ଟର ବି ଦେଖାଯିବ, ଅପ୍ରଭାବୀ କାରକ୍ଟର ବି ଦେଖାଯିବ, ଆଉ ଦିଟା ଯାକ ମାନେ ଫେନୋଟାଇପିକାଲି ଭିଜିବୁଲ ହେବ। ଅର୍ଦ୍ଧବିଭାଜନ ସମୟରେ ଏକ ଯୋଡ଼ା କାରକରୁ କେବଳ ଗୋଟିଏ କାରକ ପ୍ରଥମ ଯୁଗ୍ମକକୁ ଯାଇଥାଏ, ଅର୍ଥାତ୍ F1 ପିଢ଼ିର ଏକ ସଂକର ଗଛରୁ ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହେଇଥାଏ, ପ୍ରଭାବୀ ଥିବ ଆଉ ଗୋଟେ ଅପ୍ରଭାବୀ ଆସିବ। ତାପରେ ଗୋଟେ ପ୍ରକାର ଯୁଗ୍ମକରେ ଅପ୍ରଭାବୀ, ଅନ୍ୟ ପ୍ରକାର ଯୁଗ୍ମକର ପ୍ରଭାବୀ କାରକ ଥାଏ, ଏମାନେ ପୃଥକ ଭାବରେ ପରବର୍ତ୍ତୀ ପିଢ଼ିକୁ ଗତି କରନ୍ତି। ତାପରେ 2 ନମ୍ବର କ୍ୱେଶ୍ଚନ ହେଉଛି ସ୍ୱାଧୀନ ଅପବିହୀନ ନିୟମରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଏ ନିୟମ ଅନୁଯାୟୀ ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକର ଗଛର ସ୍ୱପରାଗଣ କରାଗଲେ ଏକାଧିକ F2 ପିଢ଼ିରେ ଯେଉଁ ଗଛ ଗୁଡ଼ିକ ମିଳିଥାଏ ସେଗୁଡ଼ିକ F1 ପିଢ଼ିର ସ୍ୱାଧୀନ ଭାବରେ ହୋଇଥାଏ, ଏଗୁଡ଼ିକର କୌଣସି ମିଶ୍ରଣ ହୋଇନଥାଏ, ତାଙ୍କର ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ମେଣ୍ଟେନ କରିକି ସେମାନେ ରଖନ୍ତି। ଏହାର ଏକ ଉଦାହରଣ ହେଉଛି F1 ପିଢ଼ିରେ ଯଦି ଗୋଲ ହଳଦିଆ ଏଟା ଆମର ମିକ୍ସ ହେଇକି ଅଛି, ଏଟା କ'ଣ capital R capital R capital Y capital Y ପିତୃପିଢ଼ିରେ ଯଦି ଥିଲା, ଏଇ ଜାଗାରେ capital R small r capital Y small y କୁ ସେ ପରିବର୍ତ୍ତିତ ହେଇଛି। ସ୍ୱପରାଗଣ କଲାଗଲେ ଚାରୋଟି ଯାକ ବିକଳ୍ପ କାରକ ସେଠି ଆସିପାରିଲା, ଆମେ ପୁନେଟ୍ ସ୍କୋୟାରରେ ଆମେ ଯୋଉଟା ଦେଖିଛୁ ହେଲା। ତାପରେ ଏକ ଯୋଡ଼ା ବିକଳ୍ପ କାରକମାନଙ୍କୁ ଅଲଗା ଭାବରେ ନେଲେ ଦେଖାଯାଏ ଯେ 16 ପ୍ରକାରର ସମ୍ଭାବ୍ୟ ବିନ୍ୟାସ ମଧ୍ୟରେ 12ଟିର ମଞ୍ଜି ଗୋଲ, 4ଟିର ମଞ୍ଜି କୁଞ୍ଚିତ ହୋଇଥାଏ, ଯାହାର ଅନୁପାତ 3:1। ତାହେଲେ ଏଟାକୁ ଯଦି ଆମେ ଦେଖିବା ଏଇ ଜାଗାରେ ପିଲାମାନେ ଦେଖ, ଏକ ସଂକରଣରେ ତ 1 ଥିଲା, କିନ୍ତୁ ଏଟାର ଗୋଟିଏ କ୍ୟାରେକ୍ଟର ମାନେ ଦିଟା କ୍ୟାରେକ୍ଟର ଯଦି ନ ନେଇକି ଆମେ ଏଠି ବି ଏଟା କ'ଣ ଆମର ଦେଖିଲେ ଯେ ଡାଇହାଇବ୍ରିଡ କ୍ରସରେ 9:3:3:1 ଯଦି ଦିଟା କ୍ୟାରେକ୍ଟର ନେଉଛୁ ଏଇ ରେସିଓଟା ବାହାରିବ। କିନ୍ତୁ ଯଦି ଆମେ ତା ଭିତରୁ ଖାଲି ମଞ୍ଜିର ଗୋଲ ତାର ଆକାରଟା ଖାଲି ନେବା ତାହେଲେ ଏଇଠି ବି ସେଇ ଏକ ସଂକରଣ ଭଳିଆ 3:1 ହେବ। ତ ଏକ ସଂକରଣରେ 3:1 ଆଉ ଦୁଇ ସଂକରଣରେ 9:3:3:1। ତାପରେ ପିଲାମାନେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଉଛି ସୌର ପ୍ରବାହ ଓ ଆଲବେଡୋ କ'ଣ ବୁଝାଅ। ଏଟା ବି ବହୁତ ସମୟରେ ପ୍ରଶ୍ନ ଆସେ। ସୂର୍ଯ୍ୟ ଅନନ୍ତ ଆକାଶରୁ ଯେଉଁ ଶକ୍ତି ବିକିରଣ କରନ୍ତି ତାହାର ଅତ୍ୟନ୍ତ ସ୍ୱଳ୍ପ ଭାଗ, ପ୍ରାୟ 50 ନିୟୁତ ଭାଗରୁ ଭାଗେ। ଚିନ୍ତା କର 50 ନିୟୁତ ଭାଗ କେତେ, ତାରୁ ଭାଗେ ଆମେ ପାଉଛୁ। ଆଉ ଏଇ ତାର ଯଦି ଦି ଭାଗ ହେଇଯିବ, ଆମେ ଯଦି ତାଠୁ ଦି ଗୁଣା ପାଇଯିବା ତାହେଲେ ପୃଥିବୀ ଜଳିଯିବ ହେଲା, ପହଞ୍ଚିଥାଏ। ଏହାକୁ ସୌର ପ୍ରବାହ ବୋଲି କୁହାଯାଏ। ସିମ୍ପଲ ଜିନିଷ। ସୌର ପ୍ରବାହ ଏକ ନିର୍ଦ୍ଦିଷ୍ଟ ପରିମାଣରେ ସୌରଶକ୍ତି ପୃଥିବୀକୁ ମିଳିଥାଏ, ଯାହାକି ପ୍ରତି ବର୍ଗ ସେଣ୍ଟିମିଟରକୁ ପ୍ରାୟ 2 କ୍ୟାଲୋରି। ଏହା ଏକ ସ୍ଥିରାଙ୍କ ବା ଏଟା ଗୋଟେ କନଷ୍ଟାଣ୍ଟ।
ତାପରେ ପିଲାମାନେ, ଆମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଲବେଡୋ କ'ଣ? ଯେଉଁ ଶକ୍ତି ପୃଥିବୀ ପୃଷ୍ଠରେ ପହଞ୍ଚେ, ତାହାର ପ୍ରାୟ ଅଧା ପୃଥିବୀ ଅବଶୋଷଣ କରେ ଏବଂ ଅବଶିଷ୍ଟ ପ୍ରତିଫଳିତ ଓ ବିକରିତ ହୋଇ ମହାକାଶକୁ ଚାଲିଯାଏ। କିଛିଟା ପରିମାଣରେ ଆମେ ଅବଶୋଷଣ କରୁ, ଯେତିକି 50 ନିୟୁତ ଭାଗରୁ ଭାଗେ ଯେଉଁ ମିଳିଥିଲା ତାର ଅଧା ଅବଶୋଷଣ ହେଲା, ଆଉ ବାକି ଅଧା ପରସେଣ୍ଟ ମାନେ ଅବଶିଷ୍ଟ ପ୍ରତିଫଳିତ ଆଉ ବିକରିତ ହେଇକି ଉପରକୁ ପଳେଇଲା, ଯୋଉଟାକୁ କୁହାଯାଉଛି ଆଲବେଡୋ ବୋଲିକି କୁହାଯାଉଛି। ଏଟା ଆଲବେଡୋ ଗୋଟେ ପ୍ରଶ୍ନର ଉତ୍ତର, ଆଉ ଏଠି ସୌର ପ୍ରବାହ ହେଲା। ଏ ଜିନିଷଟା ବହୁତ ମାନେ ମୋଷ୍ଟ ପ୍ରୋବାବୁଲ କ୍ୱେଶ୍ଚେନ୍, ପରୀକ୍ଷାରେ ପଡ଼ିବ, ମାର୍କ ଫିଚିଂ ରହିବ, ପଏଣ୍ଟ ୱାଇଜ ଲେଖିବ। ତାପରେ ନେକ୍ସଟ ହେଉଛି ତାପଗତି ବିଜ୍ଞାନର ନିୟମ ସହ ପରିସଂସ୍ଥାର ଶକ୍ତି ପ୍ରବାହର ଏକ ବିବରଣୀ ପ୍ରଦାନ କର। ଦେଖ, ଏଠି ଚିତ୍ର ଅନାବଶ୍ୟକ କହୁଛି। ଯୋଉ ଜାଗାରେ ଚିତ୍ର ଅନାବଶ୍ୟକ ହେଉଛି, ଚିତ୍ର କରିବାର କୌଣସି ଆବଶ୍ୟକତା ନାହିଁ। ତମେ ଟାଇମ୍ ହେଉଛି ବା ତମେ ଲେଖା ପରେ ସ୍ପେସ୍ ବଢୁଛି, ବୋର୍ଡ ପରୀକ୍ଷାରେ ଯୋଉ ଖାତା ପଠା ହେଉଛି ସେଥିରେ ସ୍ପେସ୍ ନଥାଏ, କିନ୍ତୁ ଯଦି ତମେ କରିବାକୁ ଚାହୁଁଛ ଅତିରିକ୍ତ ପୃଷ୍ଠାରେ ବା କଲେ ବି କିଛି ମାନେ କ୍ଷତି ନାହିଁ, କିନ୍ତୁ ଅଯଥା ସମୟ ଅପଚୟ କରିକି ସେଗୁଡ଼ା କରିବାର କିଛି ଆବଶ୍ୟକତା ନଥାଏ ଯଦି ଚିତ୍ର ଅନାବଶ୍ୟକ ଲେଖା ହେଇଛି। କିନ୍ତୁ ଚିତ୍ର କର ବୋଲି କହିଲେ ଚିତ୍ର କରିବ, ହେଲା। ତ ପ୍ରଥମ ତାପଗତି ନିୟମର ପ୍ରଥମ ନିୟମ ହେଉଛି ଶକ୍ତି ଗୋଟେ ରୂପରୁ ଅନ୍ୟ ରୂପକୁ ସ୍ଥାନାନ୍ତରିତ ହୋଇଥାଏ, କିନ୍ତୁ ଏହା ବିଲୟ ଘଟେ ନାହିଁ କି ସୃଷ୍ଟି ହୁଏ ନାହିଁ। ତ ଥର୍ମୋଡାଇନାମିକ୍ସ ବା ତାପଗତି ବିଜ୍ଞାନ ଯୋଉଟା ହେଉଛି ସେଥିରେ କହୁଛି ମାନେ ଗୋଟେ ଶକ୍ତି ନା ସୃଷ୍ଟି ଅଛି ନା ବିନାଶ ଅଛି, ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମ ଖାଲି କନଭର୍ଟ ହବ। ଯେମିତି ସୋଲାର ଏନର୍ଜି କେମିକାଲ ଏନର୍ଜିକୁ ଚେଞ୍ଜ ହେଇକି ଖାଦ୍ୟ ଉପରେ ଜମା ହେଲା, ସେଟା କିନ୍ତୁ ସୃଷ୍ଟି ହେବ ନା, ଆମେ ସୃଷ୍ଟି କରିପାରିବାନି କି ବିନାଶ କରିପାରିବାନି, ହେଲା। 2 ନମ୍ବର କ୍ୱେଶ୍ଚନ କହୁଛି କୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବରେ ନ ହୋଇଥାଏ, କିଛି ଶକ୍ତି ତାପ ରୂପେ ଅପସାରିତ ହୋଇଥାଏ, ହେଲା। ତ ଯେତେ ସୂର୍ଯ୍ୟଙ୍କ ଠାରୁ ଯେତିକି ଶକ୍ତି ଗ୍ରହଣ କରୁଛି, ଯଦି ତୃଣ ଯେତିକି ତିଆରି କରୁଛି ବା ଉତ୍ପାଦକ ଯେତିକି ତିଆରି କରୁଛି, ସେଟା ଯେତେବେଳେ ଭକ୍ଷକକୁ, ପ୍ରାଥମିକ ଭକ୍ଷକ ବା ତୃଣଭୋଜୀକୁ ପାଖକୁ ଯାଉଛି, ସମ୍ପୂର୍ଣ୍ଣ ଶକ୍ତି ସ୍ଥାନାନ୍ତର ହେଇପାରିବନି, କିଛି ଲସ୍ ହବ, ହେଲା। ତ ପରିସଂସ୍ଥାରେ ସୂର୍ଯ୍ୟର ପ୍ରଭାବ ଠାରୁ ଆରମ୍ଭ ହୋଇ ଉତ୍ପାଦକ, ତୃଣଭୋଜୀ, ମାଂସାଶୀ କ୍ରମ 1, ମାଂସାଶୀ କ୍ରମ 2 ଓ ଶୀର୍ଷ ଭକ୍ଷକଠାରେ ଖାଦ୍ୟ ଜରିଆରେ ପହଞ୍ଚିଥାଏ। ଏଇ ଜାଗାରେ ଏଇ ଏମାନଙ୍କ ଦେଇକି, ଏମାନଙ୍କ ରାସ୍ତା ଦେଇକି ସେ ଶୀର୍ଷ ଭକ୍ଷକଠାରେ ପହଞ୍ଚିବ। ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ସ୍ୱପୋଜୀ ବା ସବୁଜ ଉଦ୍ଭିଦ, ତାପରେ ସମସ୍ତ ଭକ୍ଷକ ଓ ଅପଘଟକ ମାନଙ୍କ ଭିତରେ ସିଧାସଳଖ ଏକ ଦିଗରେ ଗତି କରିଥାଏ। ଶକ୍ତିର ପ୍ରବାହ ଅଣଚକ୍ରାକାର ବା ଏକତରଫା। ପୋଷକର ପ୍ରବାହ ଚକ୍ରାକାର, କିନ୍ତୁ ଶକ୍ତିର ପ୍ରବାହ ଅଣଚକ୍ରାକାର। ଦିଟା ଅଛି, ଦିଟା ଏକ ଏକ ମାର୍କା କ୍ୱେଶ୍ଚିନ୍, ହେଲା। ତାପରେ ଅଛି ଲିଣ୍ଡମ୍ୟାନ କହିଥିଲେ ଶକ୍ତିର ପରିମାଣକୁ ଅଧ୍ୟୟନ କରି 10% ନିୟମ କରିଥିଲେ ଯେ ଗୋଟେ ଟ୍ରଫିକ ଲେଭେଲରେ ବା ଗୋଟେ ଖାଦ୍ୟ ସ୍ତରରୁ ଆଉ ଗୋଟେ ଖାଦ୍ୟ ସ୍ତରକୁ ଯେତେବେଳେ ଯାଉଛି, ତାହେଲେ 10% ହିଁ ଯିବ, 90% ତାପ ଶକ୍ତି ହିସାବରେ ବାହାରିଯିବ। ଏହାକୁ କହନ୍ତି 10% ରୁଲ୍ ବା 10% ନିୟମ। ତାପରେ ପିଲାମାନେ 2 ମାର୍କିଆର କିଛିଟା ପ୍ରଶ୍ନ ନେଇଛି। କାଟିନେସନ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାର୍ବନ ଓ ଏହାର ଯୌଗିକର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ? କାଟିନେସନ କ'ଣ ବୋଲି କୁହାଯାଏ? ପ୍ରଶ୍ନ ଅନୁସାରେ କାର୍ବନ ଅନ୍ୟ କାର୍ବନ ସହିତ ବା ଅନ୍ୟ କାର୍ବନ, ଗୋଟେ କାର୍ବନ ପରମାଣୁ ଆଉ ଗୋଟେ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବା ପାଇଁ ଯେଉଁ ଅନନ୍ୟ ସାମର୍ଥ୍ୟ ରହିଛି ତାକୁ କାଟିନେସନ କୁହାଯାଏ। ବା କାର୍ବନର ନିଜର ସେଲ୍ଫ ଲିଙ୍କିଂ ଏବିଲିଟି, ମାନେ ଗୋଟେ କାର୍ବନ ଆଉ ଗୋଟେ କାର୍ବନ ସହିତ ଯୋଡ଼ି ହେଇପାରିବ, ଆଉ ସେଟା ବହୁତ ସଂଖ୍ୟାରେ ଯୋଡ଼ି ହେଇପାରିବ, ହେଲା। ତ ଏଇଠି ଦେଖ, ଏଇ ଯୋଉ ଜିନିଷଟା ଅଛି ଏଟା କାର୍ବନ ଚେନ୍ଟେ ହେଇଛି, ଏଠି ଏଟା ବ୍ରାଞ୍ଚ ହେଇଛି, ଏଟା ସିଧା ସଳଖ ଚେନ୍, ଏଟା ଶୃଙ୍ଖଳ, ଏଟା ବି ଶୃଙ୍ଖଳ ହେଇଛି, ଏଟା ଚକ୍ରାକାର। ଏଟା ଦେଖ କେତେଟା କାର୍ବନ ହେଇଛି, ଏ ଦେଖ ସବୁ ଯାକ ଆଲକେନ୍ ସିରିଜର, ଆଲକେନ୍ ସିରିଜ କାହିଁକି ନା ଏକ ବନ୍ଧ ହିଁ ଅଛି। 1 2 3 4 5 6, 6 ମାନେ କ'ଣ ହବ? ହେକ୍ସେନ୍ ହବ। ଏଇ ଜାଗାରେ କେତେ? 1 2 3 4 5 6 7, ହେପ୍ଟେନ୍ ହବ। ଏ ଜାଗାରେ 1 2 3 4 5 6 ହେକ୍ସେନ୍ ହବ। କିନ୍ତୁ ଏଇ ଯୋଉ ହେକ୍ସେନ୍ ହେଲା, ଏଇ ହେକ୍ସେନ୍ ଆଉ ଏଇଟା 1 2 3 4 5 6, ଏଇ ହେକ୍ସେନ୍ ଭିତରେ ପାର୍ଥକ୍ୟ ଅଛି। ଏଟା ହଉଛି ଚକ୍ରାକାର, ଏଟା ମାନେ ଏଟା ବ୍ରାଞ୍ଚଡ ବା ଶୃଙ୍ଖଳ ଓ ଏଟା ତାର ଏଟା ଚକ୍ରାକାରଟା। ହେଲେ ପିଲାମାନେ ଯଦି ଆଲକେନ୍ ଫର୍ମୁଲା ପକେଇବା, 1 2 3 4 5 6, କାର୍ବନ 6, ହେଲେ ଏଠି କେତେ ହବ? ହାଇଡ୍ରୋଜେନରେ 6 ଗୁଣନ 2 ଯୋଗ 2 ହେଲା, ହେଲେ C6H, ଏଟା 6 ଦୁଣେ 12, ଯୋଗ 2 14। ଏଇ ଜାଗାରେ ଏଇଟା 14 ହବ, କିନ୍ତୁ ଚକ୍ରାକାରରେ ସେ କ'ଣ ହବ? C6 ଆଉ H12 ହବ। କାହିଁକି? ଏଇଟା ଯେତେବେଳେ ଦିଟା କାର୍ବନକୁ ଯାଇକି ଯୋଡ଼ି ଦେଇଛୁ, ଏଥିରେ ହାଇଡ୍ରୋଜେନର ବନ୍ଧ ତିଆରି ହେବ। ତ ଏଇଟା ଗୋଟେ ମନେ ରଖିବ, C6H12 ହେଉଛି ଚକ୍ରାକାର। ସେହି କାର୍ବନ 6 ଯଦି ହେଲା ଆଉ ସଳଖ ଚେନ୍ ହେଲା ବା ଶୃଙ୍ଖ ତାର ବ୍ରାଞ୍ଚ ଚେନ୍ ହେଲା, ତାହେଲେ ସେ C6H14 ହବ। କିନ୍ତୁ ଏଇ ଜାଗାରେ ଯଦି ହେଲା ଚକ୍ରାକାର ହେଇଗଲା, C6H12 ହୁଏ। ଏଟା ବି ବହୁତ ସମୟରେ ପ୍ରଶ୍ନ ହୁଏ। ତାପରେ ନେକ୍ସଟ ହେଉଛି ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଦ୍ୱିତୀୟ ଗ୍ରୁପର ପ୍ରଥମ ଦୁଇଟି ମୌଳିକର ନାମ, ଇଲେକ୍ଟ୍ରନ ସଂରଚନା ଲେଖ। ତ ପ୍ରଥମ କହିଲା ଆଧୁନିକ ପର୍ଯ୍ୟାୟ ସାରଣୀ କହିଲା, ତମକୁ ମନେ ରଖିବାକୁ ପଡ଼ିବ ହାଲକାରେ ଯେ ଆଧୁନିକ ପର୍ଯ୍ୟାୟ ସାରଣୀଟା ଏଇଟା। ସେ ତାପରେ କ'ଣ କହିଦେଲା? ଦ୍ୱିତୀୟ ଗ୍ରୁପ। କିଛିଟା ପିଲାମାନେ ଦେଖ, ତମକୁ ମନେ ରଖିବାକୁ ପଡ଼ିବ, ଏଇଟା ହେଉଛି ଦ୍ୱିତୀୟ ଗ୍ରୁପଟା, ଏଇ ଗ୍ରୁପଟା ହେଉଛି ଦ୍ୱିତୀୟ ଗ୍ରୁପ। କ'ଣ? Beryllium, magnesium, calcium, strontium, barium, radium. ତ ତମେ ମନେ ରଖିବ ଯେ ବେରିଲିୟମ ଏଠି ଦିଟା ଅଛି, ବେରିଲିୟମ ଆଉ ମ୍ୟାଗ୍ନେସିୟମ। ଏଟା ତମକୁ ପିରିୟଡିକ ଟେବୁଲ ଦିଆଯିବନି, ତମକୁ ହାଲକାରେ ମନେ ରଖିବାକୁ ପଡ଼ିବ। ପ୍ରଥମ ଦ୍ୱିତୀୟ ଗ୍ରୁପ ଅର୍ ସେପଟେ 6 7 ନମ୍ବର ଗ୍ରୁପ, ଏଠୁ ହିଁ ପ୍ରଶ୍ନ ଆସେ। ତ ପ୍ରଥମ ଦିଟା ଗ୍ରୁପର ତମକୁ ଉପର ଦୁଇ ତିନିଟା ମେମ୍ବରକୁ ମନେ ରଖିବାକୁ ପଡ଼ିବ। ତ ଏଠି ବେରିଲିୟମ, ମ୍ୟାଗ୍ନେସିୟମ, ବେରିଲିୟମର କେତେ? ବେରିଲିୟମର ହେଉଛି 4, ବେରିଲିୟମ ହେଉଛି 4, ଯୋଉଟା କି 2 ଆଉ 2, ଏଇଟା ଆମେ ଯୋଉଟା ଏଇଟା 2 ଆଉ 2, ଆଉ ମ୍ୟାଗ୍ନେସିୟମର 2 8 2 ହେଲା। ଯେହେତୁ ସେମାନେ 2 8 2 ଇଏ ରହୁଛନ୍ତି, ତ 2 2 ଲାଷ୍ଟରେ ରହୁଛି, ସେଥିପାଇଁ ଏଇଟା ଏହାକୁ 2 ନମ୍ବର ଗ୍ରୁପରେ ରଖାହେଇଛି। Hydrogen, lithium, sodium, potassium, rubidium, caesium, ଏହାର ବାହ୍ୟତମ କକ୍ଷରେ 1 ଇଲେକ୍ଟ୍ରନ ଥାଏ, ସେଥିପାଇଁ ଏହାକୁ 1 ଏ ରେ ରହିଛି, 2 ଥିଲେ 2 ଏ ରେ ରହିବ, ସେଇ ହିସାବରେ ହବ। ତାପରେ ନେକ୍ସଟ ପିଲାମାନେ, ସମଜାତ ଅଙ୍ଗ କାହାକୁ କୁହାଯାଏ? ଏଇଟା ବିବର୍ତ୍ତନ ପାଠରୁ 2 ମାର୍କର କ୍ୱେଶ୍ଚିନ୍। ସମଜାତ ଅଙ୍ଗ କୁହାଯାଏ ଅର୍ ଅନୁରୂପୀ ଅଙ୍ଗ କାହାକୁ କୁହାଯାଏ? ତ ପିଲାମାନେ, ଯେଉଁ ଅଙ୍ଗ ଗୁଡ଼ିକର ମୌଳିକ ଗଠନ ଶୈଳୀ, ହାଡ଼ର ବିନ୍ୟାସ, ଭ୍ରୂଣ ବିକାଶ ଗତ ଉଦ୍ଭବ ଓ ବିକାଶ କ୍ରମ ସମାନ କିନ୍ତୁ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରନ୍ତି, ସେମାନଙ୍କୁ ସମଜାତ ଅଙ୍ଗ କୁହାଯାଏ। ଉଦାହରଣ, ମଣିଷର ହାତ, ଚିତାର ବାଘର ପଞ୍ଝା, ଆଗ ଗୋଡ଼ ଯୋଉଟା ତାର ପଞ୍ଝା, ତିମିର ପକ୍ଷ, ବାଦୁଡ଼ିର ଡେଣା, ଏଗୁଡ଼ାକ ହେଉଛି ସମଜାତ ଅଙ୍ଗ। ଉଦ୍ଭିଦରେ ଏଟା କଖାରୁ ଗଛର ଏଇ ଯୋଉ ଟେଣ୍ଡ୍ରିଲ ରହିଛି ବା ଆକର୍ଷି ରହିଛି, ଆଉ କାଗଜ ଫୁଲର କଣ୍ଟା, ଏ ଦିଟା ହେଉଛି ତାର ସମଜାତ ଅଙ୍ଗ। ସେମିତି ଅନୁରୂପୀ ଅଙ୍ଗ କ'ଣ? ଯେଉଁ ଅଙ୍ଗ ଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ବିନ୍ୟାସ, ଭ୍ରୂଣ ବିକାଶ, ଉଦ୍ଭବ ବିକାଶ କ୍ରମ ଭିନ୍ନ କିନ୍ତୁ ସାମାନ୍ୟ କାର୍ଯ୍ୟ ସମ୍ପାଦନ କରନ୍ତି, ସେମାନଙ୍କୁ ସମାନ, ମାନେ ଉଦ୍ଭବଟା ଭିନ୍ନ କାର୍ଯ୍ୟ ସମାନ ରହିଲେ ସେଟା ଅନୁରୂପୀ ଅଙ୍ଗ। ଯେମିତିକି ପାରାର ଡେଣା, ବାଦୁଡ଼ିର ଡେଣା, ପ୍ରଜାପତି ବା ମଶାର ଡେଣା। ପାରାର ଡେଣା ପରରେ ତିଆରି, ବାଦୁଡ଼ିର ଡେଣା ଚର୍ମରେ ତିଆରି, ପ୍ରଜାପତିର ଡେଣା କାଇଟିନ୍ ବୋଲି ଗୋଟେ ଅଛି ପ୍ରୋଟିନ୍, ସେଥିରେ ତିଆରି। କିନ୍ତୁ ଅଲଗା ଅଲଗା ଉଦ୍ଭବ, ତାଙ୍କର ଗଠନ ଅଲଗା ଅଲଗା, କିନ୍ତୁ କାମ ଉଡ଼ିବାରେ ସାହାଯ୍ୟ କରନ୍ତି, ସେଥିପାଇଁ ସେମାନଙ୍କର କାମ ସମାନ ହେଲା। ତ ଏଇଟା ହଉଛି ପାରାର ଡେଣା, ପାରା ବା ଅନ୍ୟ ପକ୍ଷୀର ଡେଣା, ଏଇଟା ବାଦୁଡ଼ିର ଡେଣା, ଆଉ ଏଇଟା ପ୍ରଜାପତିର ଡେଣା। ଏଇ ତିନିଟା ତାଙ୍କର ଗଠନ ଭିନ୍ନ କିନ୍ତୁ କାର୍ଯ୍ୟ ସମାନ ହେତୁ ଏମାନଙ୍କୁ ଅନୁରୂପୀ ଅଙ୍ଗ କୁହାଯାଏ। ଆଉ ଗୋଟେ ଅଛି ଆଳୁ ଆଉ କନ୍ଦମୂଳ। ଆଳୁ ହଉଛି ତମେ ଜାଣିଛ ରୂପାନ୍ତରିତ କାଣ୍ଡ, କନ୍ଦମୂଳ ହଉଛି ରୂପାନ୍ତରିତ ମୂଳ। ତାଙ୍କର ଗଠନଟା ଭିନ୍ନ, ଏ ଗୋଟେ କାଣ୍ଡ ଗୋଟେ ରୂପାନ୍ତରିତ ହିସାବରେ, କିନ୍ତୁ ଦୁଇ ଜଣଙ୍କର କାମଟା ସମାନ ଯେ ଖାଦ୍ୟ ସଞ୍ଚୟ କରନ୍ତି, ସେଥିପାଇଁ ତାକୁ ଅନୁରୂପୀ ଅଙ୍ଗ ବୋଲିକି ଆମେ କହିପାରିବା। ତାପରେ ନାଭିକୀୟ ବିଜ୍ଞାନ ଦ୍ୱାରା ଉତ୍ପନ୍ନ ଶକ୍ତିର ପରିମାଣ କିପରି ନିର୍ଣ୍ଣୟ କରିହୁଏ? ଦୁଇଟି ନାଭିକୀୟ ଶକ୍ତି କେନ୍ଦ୍ରର ନାମ ଲେଖ। ଏଇଟା ଗୋଟେ 1 ମାର୍କିଆ କ୍ୱେଶ୍ଚିନ୍ और 2 ମାର୍କିଆ କ୍ୱେଶ୍ଚିନ୍। ନାଭିକୀୟ ବିଜ୍ଞାନ ଦ୍ୱାରା ଉତ୍ପନ୍ନ ଶକ୍ତିର ପରିମାଣ ଆଲବର୍ଟ ଆଇନଷ୍ଟାଇନଙ୍କ ଦ୍ୱାରା ବିଶ୍ୱବିଖ୍ୟାତ ସମୀକରଣ E = mc² ଦ୍ୱାରା ନିର୍ଦ୍ଧାରଣ କରାଯାଏ। ଶକ୍ତି କେନ୍ଦ୍ର ଗୁଡ଼ା ନାଁ ମନେ ରଖିବ, ମହାରାଷ୍ଟ୍ରର ତାରାପୁର, ରାଜସ୍ଥାନର ରାଣା ପ୍ରତାପ ସାଗର, ତାମିଲନାଡୁର କଳ୍ପକମ, ଉତ୍ତରପ୍ରଦେଶର ନାରୋରା। ଏତିକି ମିନିମମ୍ ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସିପାରେ। 2 ମାର୍କିଆ କରାହେଇଛି, ଏଟା ଦିଟାକୁ ଭାଗ କରିଦେଲେ 1 1 ମାର୍କିଆ କ୍ୱେଶ୍ଚିନ୍ ବି ହେଇପାରିବ। ତାପରେ ଖାଦ୍ୟ ଶୃଙ୍ଖଳର ମହତ୍ଵ ଗୁଡ଼ିକ ଲେଖ, ଏଟା 2 ମାର୍କିଆ ଆସିପାରେ, ନହେଲେ 3 ମାର୍କିଆ ଆସିବ। ଏହା ଖାଦ୍ୟ ଉତ୍ପାଦନ ଓ ପ୍ରଭାବ ଉପରେ ନିର୍ଭର କରି ପରିସଂସ୍ଥାର ବିଭିନ୍ନ ଜୀବ ଭିତରେ ଗଢ଼ି ଉଠିଥିବା ସମ୍ପର୍କକୁ ସୂଚନା ଦିଏ। ଏକ ନିର୍ଦ୍ଦିଷ୍ଟ ପରିସଂସ୍ଥାରେ ଘଟୁଥିବା ଶକ୍ତିର ପ୍ରଭାବ ବିଷୟରେ ଜଣାପଡ଼େ। ଗୋଟେ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ଗୁଡ଼ିକର ଚଳନ ବିଷୟରେ ଜାଣିପାରିବା, ଜୈବ ପରିବର୍ଦ୍ଧନ ସମସ୍ୟାର ସମାଧାନ କରିପାରିବା। ହେଲା, ଏତିକି ପିଲାମାନେ ପ୍ରଶ୍ନ ଛାଡ଼ିକି ଆହୁରି ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ଆଉ ଆମେ ଇଣ୍ଟରାକ୍ସନ ପାଇଁ ପ୍ରଥମେ ଆମେ କିଛିଟା ଏକ ମାର୍କିଆ କ୍ୱେଶ୍ଚନ କରିଛି। ବର୍ତ୍ତମାନ ଆମେ ତମେ କ୍ୱେଶ୍ଚନ ପଢିବ, ମାନେ ଯୋଉଟା ଅପସନର ଉତ୍ତର ଅଛି ଏ ବି ସି ଡି ଖାଲି ନାହିଁ, ଏ ବି ସି ଡି ସହିତ ଯୋଉଟା ତାର ନାଁ ଅଛି ତାକୁ ବି କହିବ। ଏକ ମାର୍କିଆ ସମ୍ମିଳିତ ପ୍ରଶ୍ନ ନେଇଛି। ପ୍ରଥମେ ଦେଖ, ଏଇ ଯୋଉ ଚିତ୍ର ଦିଆହେଇଛି, ଉକ୍ତ କାର୍ବନ ଯୌଗିକର ନାମ କଣ? ଅପସନରେ ଅଛି ଇଥାଇନ୍, ଏଥିନ୍, ଇଥେନ୍ ଆଉ ପ୍ରୋପିନ୍। Bhedabahal high school.
Ethane. Ethane. Option C ethane.
ଏଇଠି ଦେଖ, Option କୋଉଟା?
Option C ethane.
ଏଇ ଦେଖ, ଏଠି ethane, methane, ethane, propane, butane ଏଇ ସବୁ ଜିନିଷ ହଉଛି ଆଲକେନ୍ ସିରିଜ। ଆଲକେନ୍ ସିରିଜରେ ଏକ ବନ୍ଧ ଥାଏ, କିନ୍ତୁ ଏଇଠି ତମେ କଣ ଦେଖିବାକୁ ପାଉଛ? ଏଠି ଗୋଟେ ଦେଖା ହଉଛି, ଏଇଠି ଦୁଇ ବନ୍ଧ ଅଛି, ମାନେ ଇଥେନ୍ ବା ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ର ସିରିଜ ହବ ନାହିଁ। ଆଉ ଥରେ ଚେଷ୍ଟା କର। ଏଠି ଯେହେତୁ ଡବଲ ବଣ୍ଡ ଅଛି, ଡବଲ ବଣ୍ଡ ର ଦିଟା କାର୍ବନ ଭିତରେ ଡବଲ ବଣ୍ଡ ଅଛି, ଦେଖିପାରୁଛ? ତାହେଲେ କଣ ହବ ଉତ୍ତର? ଆଉ ଥରେ ଚେଷ୍ଟା କର। ଇଥେନ୍ ହବ ନାହିଁ।
Ethyne. Ethyne.
ଇଥାଇନ୍ ହଉଛି ethyne triple bond, triple bond ହେଲେ ଯାଇକି ଇଥାଇନ୍ ହବ। ୟାର ଉତ୍ତର ହଉଛି ଏଥିନ୍ ହଉଛି ୟାର ଠିକ ଉତ୍ତର, ଯୋଉଥିରେ ଡବଲ ବଣ୍ଡ ଅଛି। ହେଲା। ତାପରେ 2 ନମ୍ବର କ୍ୱେଶ୍ଚନ, ନିମ୍ନଲିଖିତ କେଉଁଟି ସାଇକ୍ଲୋହେକ୍ସେନ ର ଅଣୁ ସଂକେତ? C6H12, C6H10, C6H8 ଆଉ C6H6। କିଏ କହିବ?
Option A C6H12.
Option A
Option A
Option A
C6H12।
C6H12.
C6H12.
ହେଲା। ହଁ, କିନ୍ତୁ ଯଦି ଏଟା Straight, ହଁ
Option A C6H12.
Option A C6H12.
ଠିକ ଉତ୍ତର, ଏଟା ଠିକ ଉତ୍ତର। କିନ୍ତୁ ଏଟା ଯଦି ଷ୍ଟ୍ରେଟ୍ ଚେନ୍ ହେଇଥାନ୍ତା, ସଳଖ ଚେନ୍ ହେଇଥାନ୍ତା, ତାହେଲେ C6H14 ହେଇଥାନ୍ତା। ଆଉ C6H6 ଟା କଣ? ବେଞ୍ଜିନ ର ସଂକେତ। ହେଲା, ଠିକ ଅଛି। ତାପର କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? Gurundia high school, PS school Gurundia, Gurundia high school.
Option B. Option B.
Option B,
B.
Option B isotope.
Option B isotope ଠିକ ଉତ୍ତର।
Option B.
ହେଲା, ଆଇସୋଟୋପକୁ ଦେବା ସମ୍ଭବ ନଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ନୋବେଲ ମୌଳିକ ଗୁଡ଼ିକ ସ୍ଥାନ ପାଇଛି? ଏଟା last
Option C 18।
Option C 18। ଏଟା last group ଥିଲା।
Option C 18.
ଆଧୁନିକ ପର୍ଯ୍ୟାୟ ସାରଣୀରେ 18ଟା ଗ୍ରୁପ ଥିଲା ଆଉ ସବା ଶେଷରେ 18 ନମ୍ବରରେ ସ୍ଥାନ ପାଇଥିଲା। ତାପରେ କେଉଁ ଅନୁପାତକୁ ଏକ ସଂକରଣର ଅନୁପାତ ବୋଲି କୁହାଯାଏ? ଏକ ସଂକରଣ ଅନୁପାତ।
Option D 3:1.
Option D.
Option D 3:1.
Option D 3:1, ଏଟା ତମର ଠିକ ଉତ୍ତର।
1.
ହେଲା। ତାପରେ ପତଙ୍ଗର ଡେଣା, ବିହଙ୍ଗର ଡେଣା, ବାଦୁଡ଼ିର ଡେଣା ଏଗୁଡ଼ିକ କେଉଁ ଅଙ୍ଗ କୁହାଯାଏ?
Option B ଅନୁରୂପୀ ଅଙ୍ଗ।
ଅନୁରୂପୀ ଅଙ୍ଗ।
ଅନୁରୂପୀ ଅଙ୍ଗ କୁହାଯାଏ।
ଅପସନ ବି ଅନୁରୂପୀ ଅଙ୍ଗ।
ଠିକ ଉତ୍ତର, ଭେରି ଗୁଡ। ନିମ୍ନଲିଖିତ କେଉଁ ଗୁଡ଼ିକ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ? ମାନେ ନୂଆ କରି ସୃଷ୍ଟି ହେଇପାରିବ ନାହିଁ, ଅଯୋଗ୍ୟ, ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ।
ପ୍ରାକୃତିକ ଗ୍ୟାସ।
ପ୍ରାକୃତିକ ଗ୍ୟାସ।
ଅପସନ ଡି ପ୍ରାକୃତିକ ଗ୍ୟାସ।
ପ୍ରାକୃତିକ gas. Option D.
Option D ପ୍ରାକୃତିକ gas.
ପ୍ରାକୃତିକ gas.
Very very good, very good. ବସ। ତାପରେ 8 ନମ୍ବର କ୍ୱେଶ୍ଚନ, ସୌର ସେଲର ସୌର ଶକ୍ତିର ସିଧାସଳଖ ବିନିଯୋଗକୁ କଣ କୁହାଯାଏ?
ଆଲୋକ ଭୋଲ୍ଟୀୟ
ଭେରି ଗୁଡ, ଆଲୋକ ଭୋଲ୍ଟୀୟ ପ୍ରଭାବ।
ଭୋଲ୍ଟୀୟ ପ୍ରବାହ।
ହେଲା। ନେକ୍ସଟ କ୍ୱେଶ୍ଚନ, ସବୁ ପ୍ରକାର ପ୍ରାଥମିକ ଭକ୍ଷକ କେଉଁ ପ୍ରକାର ପ୍ରାଣୀ? ମାଂସାଶୀ, ସର୍ବାହାରୀ, ତୃଣଭୋଜୀ।
ତୃଣଭୋଜୀ।
ଦେହକରଣପୁର।
ତୃଣଭୋଜୀ ସାର୍, ତୃଣଭୋଜୀ। ତୃଣଭୋଜୀ।
ତୃଣଭୋଜୀ ଠିକ ଉତ୍ତର। Very good, very good. 10 number question, ବିଶ୍ୱ ତାପନ ପାଇଁ ମୁଖ୍ୟତଃ କେଉଁ ଗ୍ୟାସ ଦାୟୀ?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ ଠିକ ଉତ୍ତର। ହେଲା। ସବୁ ପ୍ରଶ୍ନ ଗୁଡାର ଠିକ ଠିକ ଉତ୍ତର ଦେଇଥିବାରୁ ତମମାନଙ୍କୁ ବହୁତ ଧନ୍ୟବାଦ। ପିଲାମାନେ, ଆଜିର କ୍ଲାସରେ ସମସ୍ତେ ପାର୍ଟିସିପେଟ କଲ। ସେମିତିଆ ଏହା ସହିତ ଆହୁରି ଗୁଡାଏ କ୍ୱେଶ୍ଚନ ଅଛି, ଯେଗୁଡାକି ତମେ ବିଭିନ୍ନ ଟିଚର ମାନଙ୍କ ସହିତ କନସଲ୍ଟ କରିପାରିବ ଆଉ ଆଜି କ୍ଲାସ୍ ଏତିକି ରହୁଛି, ଧନ୍ୟବାଦ।